ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ OSSC CGL 2024ର ପ୍ରିଲିମିନାରୀ କ୍ୱେଶ୍ଚନ୍ ପେପରକୁ ଡିସ୍କସ୍ କରିବା। ଏଇ ଭିଡ଼ିଓରେ ମୁଁ ଖାଲି ମ୍ୟାଥ୍ କ୍ୱେଶ୍ଚନ୍କୁ ଡିସ୍କସ୍ କରିବି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଯାହା ବି କିଛି କ୍ୱେଶ୍ଚନ୍ ଥିବ, ସେ ବିଷୟରେ ଡିସ୍କସ୍ କରିବା। ଓକେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ଯଦି ଆପଣ CGL, RI, forest guard exam ପାଇଁ ସିରିୟସ୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ସେଇଥିରେ ମୁଁ ଯାହା ବି କିଛି PDF ରହିବ ଆଉ ଯାହା ବି କିଛି ଇନଫର୍ମେସନ୍ ରହିବ, ମୁଁ ସେଥିରେ ସବୁଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ଯାହା କିଛି ଟପିକ୍ ଅଛି, ସେଗୁଡ଼ା ସବୁ କଭର୍ କରିଦେବି। ହେଲା, ଆପଣଙ୍କୁ କୌଣସି ବି ଚାର୍ଜ ପଡ଼ିବନି। ଆପଣ ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ପ୍ରିପାରେସନ୍ଟିକୁ କ'ଣ ଟିକେ ଆଗକୁ ନେଇପାରିବେ। ହେଲା, ହଉ, ଓକେ, ଚାଲନ୍ତୁ ଆମେ ଟିକେ ଦେଖିଦେବା କ୍ୱେଶ୍ଚନ୍ କ'ଣ କ'ଣ ଥିଲା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ଟି ଅଛି, if ages of P and R are added to twice the age of Q, the total becomes 59. ଯଦି ମୁଁ P ର ଏଜ୍କୁ P ନେଉଛି, R ର ଏଜ୍କୁ ସେଇଭଳିଆ R ନେଉଛି, ତାହେଲେ କ'ଣ ହେଇପାରିବ? P plus R plus 2Q। ହେଲା, ଏ ତିନି ଜଣଙ୍କୁ ମିଶେଇଲା ବେଳକୁ କେତେ ହେଉଛି? 59 ହେଉଛି। ଓକେ, ସେଇଭଳିଆ କହିଛି, if the age of Q and R are added to thrice the age of P। ହେଲା, Q ଆଉ R, ହେଲା, Q ଆଉ R କ'ଣ କରୁଛି? 3 plus 3P is equal to କେତେ ହେଉଛି? 68। ବୁଝିଲା? ତାପରେ ଅଛି କ'ଣ ଦେଖନ୍ତୁ, if the age of P is added to thrice the age of Q and thrice the age of R, the total becomes 108. ହେଲା, ତାହେଲେ P plus 3Q plus 3R is equal to କେତେ ହେଉଛି? 108। ହେଲା, ତାପରେ ମାଗିଛି କ'ଣ? Age of P. Age of P ଆମର କେତେ ମାଗିଛି। ହେଲା, ଦେଖନ୍ତୁ, ଏଇଟାକୁ ମୁଁ କ'ଣ କରିପାରିବି? ଏଠି ଦେଖନ୍ତୁ, ଏଇଟା ଗୋଟେ ଇକ୍ୱେସନ୍ ହେଇଯାଉଛି। ହେଲା, ଏଇଟା ଗୋଟେ ଇକ୍ୱେସନ୍, ଏଇଟା ବି ଗୋଟେ ଇକ୍ୱେସନ୍ ହେଇଯାଉଛି। ତିନିଟା ଯାକ ଗୋଟେ ଗୋଟେ ଅଲଗା ଅଲଗା ଇକ୍ୱେସନ୍ ହେଉଛି। ଏଟା ମୁଁ ଧର 2, ଏଟାକୁ 3 ଦେଲି। ବୁଝିହେଲା? ଏଇଟାକୁ ମୁଁ କ'ଣ ଲେଖିପାରିବି? ଏଇ ଯେଉଁ ଇକ୍ୱେସନ୍ଟାକୁ ମୁଁ କ'ଣ ଲେଖିପାରିବି? Q plus R is equal to କେତେ ହେଇପାରିବ? 68 minus 3P। ହେଲା, ମୁଁ ଏଇଟାକୁ ଏମିତି ଲେଖିପାରିବି। ମୁଁ ଏଇଟା କ'ଣ ପାଇଁ ଲେଖିଲି? କାହିଁକି ଦେଖନ୍ତୁ, ଏଠି ଯେଉଁ ଥାର୍ଡ଼ ଇକ୍ୱେସନ୍ରେ ଏଇଠି କ'ଣ ଅଛି? P plus 3 into Q plus 3 into R। ହେଲା, ସେଇଟାକୁ ମୁଁ କ'ଣ କରିବି? ଥ୍ରୀ କମନ୍ ନେଇଗଲେ କ୍ୟୁ ପ୍ଲସ୍ ଆର୍ ହେଇଯିବ। ହେଲା, ମୁଁ ସେଇଟାକୁ ଯଦି ଏଇ ୟାର ଭ୍ୟାଲୁଟାକୁ ମୁଁ ଯଦି ଥାର୍ଡ଼ ଇକ୍ୱେସନ୍ରେ ପୁଟ୍ କରୁଛି, ତାହେଲେ କେତେ ହେଉଛି? P plus 3 into Q plus ଆର୍କୁ ମୁଁ କ'ଣ ଲେଖିପାରିବି? ଡାଇରେକ୍ଟ ଲେଖୁଛି। ହେଲା, 68 minus 3P is equal to କେତେ? 108। ହେଲା, ଦେଖନ୍ତୁ, ମୁଁ ଏଇଟାକୁ ଏଇ ଜାଗାରେ କ'ଣ ପାଇଁ ପୁଟ୍ କଲି? ଦେଖନ୍ତୁ, ମୋତେ ମାଗିଛି ଏଜ୍ ଅଫ୍ ପି। ମୁଁ ପିର ଏଜ୍ ପାଇବା ପାଇଁ ଚାହୁଁଛି। ହେଲା, ପିର ଏଜ୍ ପାଇବାକୁ ହେଲେ ମୋତେ ଏଇ ଯେଉଁ କ୍ୟୁ ଆଉ ଆର୍ ଅଛି, ସେଇଟାକୁ ହଟେଇବାକୁ ପଡ଼ିବ। ହେଲା, ସେଇଟାକୁ ହଟେଇବା ପାଇଁ ମୁଁ ଏଠି କ'ଣ କଲି? ଏଇ ଯେଉଁ Q plus R is equal to 68 minus 3P ସେମିତି ଲେଖିଲି। ହେଲା, ସେଇଟାକୁ ମୁଁ ଯଦି ସଲ୍ଭ କରିବି, ପି ପ୍ଲସ୍ ତିନି ଅଷ୍ଟା 24, ଚାରି ନେଲା ଦୁଇ, ତିନି 18, ଦୁଇ କେତେ? 20। 204 minus 9P is equal to କେତେ? 108। ବୁଝିହେଲା? ତାପରେ ଏଇଟାକୁ ମୁଁ କ'ଣ କରିବି? Minus 8P is equal to କେତେ? 108 ମାଇନସ୍ 204। 204ରେ ଯଦି ମାଇନସ୍ ହେଲା, ତାହେଲେ କେତେ ହେବ? 96। 9 8 4, ହଁ, 96 ହେଲା। ଏଇଟା କେତେ ହେବ? ମାଇନସ୍ 96। ବୁଝିଲା? ତ ଏଠି ମାଇନସ୍, ଏଠି ମାଇନସ୍ କଟିଗଲା। ତାମାନେ ପି is equal କେତେ ହେଲା? ଆଠର କାଟିଲେ କେତେ? 12। ପି is equal to କେତେ ହେବ? 12। ହେଲା, ଏଇଟା କୋଶ୍ଚେନଟା ଯଦିଓ ଦେଖାହେଉଛି ବହୁତ ବଡ଼, କିନ୍ତୁ ଏଟାକୁ ସଲ୍ଭ କଲେ ବେଶୀ ସମୟ ଲାଗିବନି। ହେଲା, ମୁଁ ତ ଆପଣମାନଙ୍କୁ ବୁଝେଇବା ପାଇଁ ଏତିକି ସଲ୍ଭ କଲି, ନହେଲେ ମୁଁ ଏଇଟା କରିଥିଲେ ୱିଦିନ୍ 40-45 ସେକେଣ୍ଡ ଭିତରେ ଏଇଟା ହେଇଯାଇଥାନ୍ତା। ବୁଝିହେଲା? ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The difference between the two digit number and the number obtained by interchanging the position of the digit of the number is 27. ହେଲା, what is the difference between the digits of that number? ହେଲା, ସେ କହିଛି ଆପଣଙ୍କୁ ଗୋଟେ ନମ୍ବର ଦେଇଛି, ଟୁ ଡିଜିଟ୍ ନମ୍ବର।
ହେଲା, ସେଇ ନମ୍ବରଟାକୁ ପୁଣି କ'ଣ କରୁଛି? ଇଣ୍ଟରଚେଞ୍ଜ କରିଦେଇ ତା ଯେଉଁ ଡିଜିଟ୍ ଅଛି ସେଇଟାକୁ ଇଣ୍ଟରଚେଞ୍ଜ କରିଛି। ଇଣ୍ଟରଚେଞ୍ଜ କଲା ପରେ ତାର ଡିଫରେନ୍ସ କେତେ ହେଇଛି? 27। ହେଲା, ତାହେଲେ ମୁଁ ଯଦି ଗୋଟେ ନମ୍ବର ଲେଖୁଛି, ତାମାନେ ଯଦି 12 ଲେଖିଲି, 12ଟାକୁ ଏଇଟା ଗୋଟେ ଟୁ ଡିଜିଟ୍ ନମ୍ବର, 12କୁ ମୁଁ କ'ଣ ଲେଖିପାରିବି? 10 ଗୁଣନ କେତେ? 1 ଯୁକ୍ତ କେତେ? 2। ହେଲା, ଏମିତି ଲେଖୁଛି। ସେଇଟା କ'ଣ କରୁଛି? 10 ଗୁଣନ 1, ଏଇ ଯେଉଁ 1 ଅଛି, 1 ସହିତ 10 ଗୁଣୁଛି, ତାପରେ 2ଟାକୁ ମିଶାଉଛି। ଏଇ ଯେଉଁ 2 ଏକ ଘରେ ଅଛି, ସେଇଟାକୁ 2ଟାକୁ ମିଶାଉଛି। ସେଇଭଳିଆ ଗୋଟେ ନମ୍ବରକୁ ଯଦି ମୁଁ ଲେଖିବି 10 ଇଣ୍ଟୁ ଏକ୍ସ ପ୍ଲସ୍ କେତେ? ୱାଇ। ତାମାନେ ଏଇଟା ଟୁ ଡିଜିଟ୍ ନମ୍ବରଟେ। ହେଲା, ଟୁ ଡିଜିଟ୍ ନମ୍ବରକୁ ମୁଁ କ'ଣ ଲେଖିପାରିବି? 10 ଏକ୍ସ ପ୍ଲସ୍ ୱାଇ। ହେଲା, ସେଇଟାକୁ ଯେଉଁଭଳିଆ ଏଇ ଦେଖନ୍ତୁ, ଏଇ ଯେଉଁ 12କୁ ମୁଁ ଯଦି ଉଲ୍ଟେଇକି ଲେଖିବି, ତାହେଲେ କ'ଣ ହେଇପାରିବ? 10 ଗୁଣନ 2 ପ୍ଲସ୍ 1। ହେଲା, ଉଲ୍ଟା ହେଇଗଲା। ତାମାନେ ଏଇ ଯେଉଁ ଦୁଇଟା ଯେଉଁ ମାନେ ଏକ ଘରେ ଥିଲା, ସେଇଟା କ'ଣ ହେଇଗଲା? 10 ଘରକୁ ପଳେଇ ଆସିଲା। ହେଲା, ଏଠି ବି ସେଇଭଳିଆ କ'ଣ ହେବ? ଏଇଟା ଯଦି ମୁଁ ଉଲ୍ଟେଇକି ଲେଖିବି, ତାହେଲେ କ'ଣ ହେବ? 10 ୱାଇ ପ୍ଲସ୍ ଏକ୍ସ। ହେଲା, ତାରେ କ'ଣ କହିଛି? ଏ ଦୁଇ ଜଣଙ୍କର ଡିଫରେନ୍ସ ଦେଇଛି। ହେଲା, ତାହେଲେ 10 ଏକ୍ସ ପ୍ଲସ୍ ୱାଇ ମାଇନସ୍ କେତେ? 10 y plus x is equal କେତେ? 27। ହେଲା, ତାହେଲେ ଏଇଟା କେତେ ହେଉଛି? 9 ଏକ୍ସ ମାଇନସ୍ କେତେ ଅଛି ଏଠି? 9 ୱାଇ is equal କେତେ? 27। ହେଲା, ତାପରେ କ'ଣ କହିଛି? 9 ଯଦି ମୁଁ ଏଠି କମନ୍ ନେଇଯାଉଛି, x minus y is equal କେତେ ହେବ? 27। ହେଲା, ତାମାନେ x minus y is equal କେତେ ହେଲା? 3। ହେଲା, ଦେଖନ୍ତୁ, ମୋତେ ଏଇଠି ମାଗିଥିଲା କ'ଣ? What is the difference between the digits of that number? ହେଲା, ସେଇ ଯେଉଁ ଗୋଟେ ଡିଜିଟ୍ ଆମର କ'ଣ ଗୋଟେ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ହେଲା, ସେଇଟା ଯେଉଁ ଅଲଗା ଅଲଗା ଡିଜିଟ୍, ତ ଇଏ ଦୁଇଟା ଡିଜିଟ୍ ଭିତରେ ଡିଫରେନ୍ସ କେତେ ସେ ମାଗିଛି। ହେଲା, ମୋତେ ତାହେଲେ କ'ଣ ଡିଫରେନ୍ସ ମାନେ କ'ଣ? ମାଇନସ୍ କରିବି। ତାମାନେ ଏକ୍ସ ମାଇନସ୍ ୱାଇ ମୋର ବାହାର କରିବାର ଥିଲା। ହେଲା, ମୋର ଡାଇରେକ୍ଟ ଏଠି ବାହାରି ଗଲାଣି, ବୁଝିଲା? ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ହେଲା, ୱିଦିନ୍ 30 ସେକେଣ୍ଡ ଭିତରେ ଏଟାକୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ମୁଁ ଆପଣଙ୍କୁ ବୁଝିବା ପାଇଁ ଏଟାକୁ କେତେ ସମୟ ଲାଗିଲା, ବୁଝିହେଉଛି ନା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ରେ ଆପଣ କ'ଣ କରିବେ? ଆଗେ ହରଣ ଯେଉଁଗୁଡ଼ାକ ଅଛି, ହେଲା, ସେଇଟାକୁ ଆଗେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ହେଲା, ଏଠି ମୁଁ ଦେଖନ୍ତୁ, ଏଇଠି ଗୋଟେ ଲେଙ୍ଗଦି ହରଣ ଅଛି, ସେଇଟାକୁ ମୁଁ ଆଗେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ହେଲା, ଏଇଟାକୁ ଦେଖନ୍ତୁ, ତାହେଲେ ମୁଁ ଏଠି କ'ଣ ଲେଖିପାରିବି? 9 ବାଇ 9। ହେଲା, ଏଠି ହରଣ ଅଛି, ହରଣ ଜାଗାରେ ମୁଁ ଯଦି ଗୁଣନ ବସେଇଲି, ତାହେଲେ ଉଲ୍ଟା କରିବି, 11 ବାଇ କେତେ? 495। ହେଲା, ତାହେଲେ ଏଠି ଗୋଟେ 9, ଏଠି ଗୋଟେ 9 କଟିଗଲା। ତାହେଲେ 11 କେ 11, 11 ଚଉ 44, 44 ହେଲେ 5, 11 ପଞ୍ଚା 55। ତାମାନେ କେତେ ହେଲା? 1 ବାଇ 45। ହେଲା, ଏଇଟା ଆଗେ ସଲ୍ଭ ହେଇଗଲା। ତାପରେ ମୁଁ କ'ଣ କରିବି? ଏଠି 55 ଅଛି, 55 ଗୁଣନ 55 ବାଇ 11। ତାମାନେ କ'ଣ ଲେଖିପାରିବି? ତାହେଲେ 55 ଗୁଣନ କେତେ? 11 ହରି ସାରିଲା ପରେ ଲେଖିବି। 11 ହରିଲା ପରେ କେତେ ହେଉଛି? 5 ରହୁଛି, ବୁଝିହେଉଛି ନା? ତାପରେ କ'ଣ ଲେଖିଲି? 1 ବାଇ, ହଁ, ମଲ୍ଟିପ୍ଲାଏ କରିବି, ଏଠି ତାର ଭ୍ୟାଲୁ ଲେଖିବି 1 ବାଇ 45। ହେଲା, ତାହେଲେ ମୁଁ ଏଠି କାଟିବି। କାଟିଲେ କେତେ ହେଉଛି? 5 କେ 5, 5 ନୂଆ 45। ତାମାନେ କେତେ ହେବ ମୋର ଆନ୍ସର୍? 55 ବାଇ 9। ହେଲା, ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ହେଲା, ଦେଖନ୍ତୁ, ଏଇ ହରଣ ଗୁଡ଼ାକୁ ଆଗେ ଚେଷ୍ଟା କରିବେ ସେଇଟାକୁ ଆଗେ କମ୍ପ୍ଲିଟ୍ କରିବା ପାଇଁ। ହେଲା, ଗୋଟେ ଫର୍ମୁଲା ଅଛି, ହେଲା, ବର ହଗୁ ମିଫେ। ବର ହେଲା ବନ୍ଧନୀ, ର ହେଲା ଗୁଣନ, ର ଗୁଣନ, ବର ହ, ହର ହେଲା ହରଣ, ତାପରେ ଗୁଣନ, ବର ହଗୁ ମି ମିଶ୍ରଣ, ତାପରେ ଫେଡ଼ାଣ। ହେଲା, ଆଗେ ଏଇଥିରେ ତାହେଲେ ଏଇ ସିଚୁଏସନ୍ରେ ଆଗେ କ'ଣ କରିବେ? ଆଗେ ହରଣ, ସେଇଟାକୁ ଆଗେ କମ୍ପ୍ଲିଟ୍ କରିବେ, ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ବି ସେଭଳିଆ ଦେଇଛି, ହରଣକୁ ଆଗେ ଆମେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ହେଲା, ଏଠି ଦେଇଛି କ'ଣ? 2 ବାଇ 7। ଏ ହରଣ ଯେଉଁ ଅଛି ତାକୁ ହଟାଇବାକୁ ଗଲେ ମୁଁ କ'ଣ କରିବି? ତାକୁ ଯଦି ଗୁଣନ କଲି, ତାହେଲେ କେତେ ଲେଖିବି? 5 ବାଇ 4। ହେଲା, ତାପରେ ଏଠି ଗୁଣନ ଅଛି, ମୁଁ ଡାଇରେକ୍ଟ ଗୁଣନ ଲେଖିଦେଲି 7 ବାଇ 9। ହେଲା, ତାପରେ ମଲ୍ଟିପ୍ଲାଏ ଅଛି 9 ବାଇ 5, ଏମିତି ଲେଖିଲି। ହେଲା, ତାହେଲେ ଏଇଟା କାଟିବା। କାଟିଲେ କେତେ ହେଉଛି? 9ର ଏଠି 9ର କଟିଲା, ଏଠି 7, ଏଠି 7 କଟିଲା, 5 5 କଟିଲା। ହେଲା, ତାହେଲେ 2 କେ 2, 2 ଦୁଣେ 4, ତାମାନେ କେତେ ହେବ? 1 ବାଇ 2। ହେଲା, 1 ବାଇ 2 ବା 0.5 ଆମର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ସି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ଗୋଟେ ମିସିଂ ନମ୍ବର ମାଗିଛି। ହେଲା, ଏଇଠି ଗୋଟେ ସିରିଜ୍ ଦେଇଛି, ତା ଦେହରେ ଏଇ ଯେଉଁ ନମ୍ବରଟାକୁ ମାଗିଛି। ହେଲା, ଏଇଟାକୁ ଦେଖନ୍ତୁ, ଏଇଠି କେତେ କେତେ ଏଡ଼୍ ହେଇଛି ଏଠି।
ଏଠି ତ ଏଡ଼୍ ହେଇଛି 1, ତାପରେ ଏଠି କ'ଣ ହେଇଛି? ଏଠି 16, ତାପରେ ଏଠି ନା ଏଠି ସେମିତି ଲାଗୁନି। ତାମାନେ ଏଠି ଆମେ କ'ଣ କରିପାରିବା? 1 ଯଦି ଗୁଣୁଛନ୍ତି, ହେଲା, ତାପରେ 1 ଯଦି ମିଶାଉଛନ୍ତି, ତାହେଲେ ସେଇଟା ଯାଉଛି ଠିକ୍ ହେଲା। 13 କେ 13, 13, 13 ଯୁକ୍ତ 1 14 ହେଲା। ଏଠି ସେଇଭଳିଆ 2 ଯଦି ଆମେ ମଲ୍ଟିପ୍ଲାଏ କରୁଛନ୍ତି, ତାପରେ 2 ମିଶାଉଛନ୍ତି, ତାହେଲେ 30 ହେଉଛି। 14 ଦୁଣ 28 ଯୁକ୍ତ 30। ଏଠି ସେଇଭଳିଆ 3 ମଲ୍ଟିପ୍ଲାଏ କରୁଛନ୍ତି, ପୁଣି 3 ମିଶାଉଛନ୍ତି, ହେଲା, ତାମାନେ କେତେ ହେବ? 30 3 90 ଯୁକ୍ତ 93। ଏଠି ସେଇଭଳିଆ 4 ମଲ୍ଟିପ୍ଲାଏ କରୁଛନ୍ତି, 4 ଆଉ ମିଶାଉଛନ୍ତି, ହେଲା। ସେଇଭଳିଆ ଏଠି 5 ମଲ୍ଟିପ୍ଲାଏ କରୁଛନ୍ତି, 5 ମିଶାଉଛନ୍ତି, ହେଲା, ତାହେଲେ ଏଇଠି ଏତିକି ହେଉଛି। ତାପରେ ଏଠି ସେଇଭଳିଆ କ'ଣ ହେବ? 6 ମଲ୍ଟିପ୍ଲାଏ କରିବେ ଆଉ 6 ମିଶାଇବେ। 6 ମଲ୍ଟିପ୍ଲାଏ କଲେ କେତେ ହେବ? 6 ପଞ୍ଚା 30ରୁ 0 ନେଲା 3, 6 ଅଷ୍ଟା 48, 3 କେତେ? 51ରୁ 1 ନେଲା 5, 6 ଅଷ୍ଟା 48, 5 କେତେ? 8 5 13, 53, 3ରୁ ନେଲା 5, 6 କେ 6, 5 11 ହେଲା। ଏତିକି ହେଲା ଯୁକ୍ତ 6, ତାମାନେ ହେଲା କେତେ ହେବ? 11,316। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି ଦେଖନ୍ତୁ, 27, ତାପରେ 98, 36, 89, 45 ହେଲା। ତାହେଲେ ଏଠି ତ ୟା ସହିତ ମୋତେ କାହିଁ ରିଲେସନ୍ ଟିକେ ଇଏ ଲାଗୁନି, ପାଖାପାଖି ତ ଲାଗୁନି। ମୋତେ ଲାଗୁଛି ଏଇଠି ଥାର୍ଡ଼ ନମ୍ବର ସହିତ ରିଲେସନ୍ ଅଛି ୟାର, ହେଲା। ସେଇଟା ଦେଖିବା। ଏଇଟା ଯଦି ମୁଁ ଏଇଠି 9 ମିଶାଉଛି ଏଇ ଜାଗାରେ, ତାହେଲେ ଏଇ ଜାଗାରେ ପୁଣି ସେଭଳିଆ ନେକ୍ସଟ ତାର ଗୋଟେ ଅଙ୍କ ଛାଡ଼ିକି ଆଉ ଗୋଟେ ଅଙ୍କକୁ ଗଲାବେଳକୁ କେତେ ହେଉଛି? 9 ମିଶାଇଲା ବେଳକୁ ସେ ସେମିତି ଆସୁଛି। ଏଠି ବି ସେଭଳିଆ ଦେଖନ୍ତୁ, ଡିଫରେନ୍ସ କେତେ ରହୁଛି। ଏଠି ପ୍ଲସ୍ 9 ହେଉଛି, ଏଠି କ'ଣ ହେଉଛି? ମାଇନସ୍ 9 ହେଲା। ଏଠି ସେଭଳିଆ ମାଇନସ୍ 9 କଲେ କେତେ ହେବ? 80 ଆମର ଆନ୍ସର୍ ହେଇଯିବ, ଅପସନ୍ ନମ୍ବର ସି। ବୁଝିଲା? ଦେଖନ୍ତୁ, ଏଗୁଡ଼ା ସବୁ ଯଦି ଆପଣ ବହୁତ ଗୁଡ଼ା ପ୍ରାକ୍ଟିସ୍ କରିଯିବେ, ଆପଣଙ୍କ ମାଇଣ୍ଡରେ ଏଇଟା ପଳେଇ ଆସିବ, ହେଲା। ଆମ କ୍ଲାସ୍ରେ ଆମେ ମଧ୍ୟ ବହୁତ ଗୁଡ଼ା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଆଉ ସେଇଥିରେ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ ମୁଁ ବହୁତ ଗୁଡ଼ା ନେବି, ହେଲା। ବହୁତ ପ୍ରାକ୍ଟିସ୍ କଲେ ଆପଣଙ୍କର ମାଇଣ୍ଡରେ ଅଟୋମେଟିକ୍ ପଳେଇ ଆସିବ, ବୁଝିଲା? ଆଉ ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ଚ୍ୟାନେଲକୁ ଫ୍ରି ପୁରା ଜଏନ୍ କରନ୍ତୁ, କାହିଁକିନା ଆପଣଙ୍କୁ ମୁଁ ଫ୍ରି ଅଫ୍ କଷ୍ଟରେ ଯାହା ବି କିଛି ମେଟେରିଆଲ୍ ଅଛି, ସବୁଗୁଡ଼ା ମୁଁ ପ୍ରୋଭାଇଡ଼ କରିବି, ହେଲା। କୌଣସି ବି ଚାର୍ଜ ପଡ଼ିବନି। ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାହା PDF ଗୁଡ଼ା ଯାହା ବି ଅଛି, ସେଗୁଡ଼ାକ ବି ମୁଁ ସବୁଗୁଡ଼ା ଫ୍ରି ଅଫ୍ କଷ୍ଟରେ ଦେଇଦେବି, ହେଲା। ନିଶ୍ଚିତ ଭାବରେ ଜଏନ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତିକି ବହୁତ ଗୁଡ଼ା ପିଲା ଆସିଲେ ଟିକେ ଭଲ ଲାଗିବ, ମାନେ କ୍ଲାସ୍ ଟିକେ କଲେ ମଜା ଲାଗିବ, ହେଲା। ଚେଷ୍ଟା କରନ୍ତୁ କି ଆପଣ ରେଗୁଲାର କ୍ଲାସ୍ କରିବା ପାଇଁ। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ୟୁଟ୍ୟୁବରେ ମୁଁ କ୍ଲାସ୍ କରୁଛି, ତ ମୋତେ ଟିକେ ଭରସା କରନ୍ତୁ। ଆପଣ ବହୁତ ଗୁଡ଼ା କ୍ଲାସ୍ କରିଥିବେ ମୁଁ ମାନୁଛି, କିନ୍ତୁ ମୋତେ ଟିକେ ଆପଣ ଭରସା କରନ୍ତୁ, ମୁଁ ଆପଣଙ୍କର ଯାହା ବି କିଛି ସିଲାବସ୍ ଅଛି, ମୁଁ ସବୁ କମ୍ପ୍ଲିଟ୍ କରିବି, ହେଲା। ଏତିକି ମୁଁ କହୁଛି। ଚାଲନ୍ତୁ, ଏବେ ଆମେ କ୍ଲାସ୍ କରିବା। ଦେଇଛି, the average age of 24 students and the class teacher is 16. If the class teacher's age is excluded, the average reduces by one year. What is the age of the class teacher? ହେଲା, ତାମାନେ 24 ଜଣ ପିଲା ଥିଲେ ଆଉ ଜଣେ କ୍ଲାସ୍ ଟିଚର୍ ଥିଲେ, ତାମାନେ ଟୋଟାଲ୍ କେତେ ଜଣ ହେଲେ? 25 ଜଣ। ତାମାନେ 25 ଜଣଙ୍କର ଏଭରେଜ୍ କେତେ ଅଛି? 16, ହେଲା। ତାହେଲେ ଟୋଟାଲ୍ ଏଜ୍ କେତେ ହେବ? ଏଇଟା କେତେ ହେବ? 25 ଚଉ 100, 100 ଚଉ କେତେ? 400। ତାମାନେ ଟୋଟାଲ୍ ଏଜ୍ କେତେ ହେବ? 400। ବୁଝିହେଲା? ତାପରେ ମୁଁ କ'ଣ କରିବି? ଏଠି କହିଛି କ'ଣ? ଯଦି ଆମର ଟିଚର୍ ଯଦି ବାହାରି ଯାଉଛନ୍ତି, ଯଦି ଟିଚର୍ଙ୍କ ଏଜ୍କୁ ଯଦି ଇନକ୍ଲୁଡ଼ କରାଯାଉନି, ତାହେଲେ ଗୋଟେ ବର୍ଷ କମିଯାଉଛି, ହେଲା। ତାମାନେ 24 ଜଣଙ୍କର, ତାମାନେ ପିଲା ଆଉ କେତେ ଜଣ ରହିବେ? 24 ଜଣଙ୍କର କେତେ ଏଜ୍ ହେଇଯିବ? 15, ହେଲା। 15 ଏଜ୍ ହେଇଗଲେ 15 ଚଉ 60, 60 ଶୂନ ନେଲା 6, 15 ଦୁଣ 30, 6 କେତେ? 36। ତାମାନେ କେତେ ହେଲା? 360 ହେଲା। ଯଦି ମୁଁ 400ରୁ 360 ମୁଁ ମାଇନସ୍ କରିଦେବି, ତାହେଲେ ମୋର କ୍ଲାସ୍ ଟିଚରଙ୍କର ଏଜ୍ ପଳେଇ ଆସିବ। ତାହେଲେ କେତେ ହେବ? 40 ହେବ, ହେଲା। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A batsman in his 12th innings makes a score of 65 and thereby increases his average by 2 runs. What is his average after 12th innings if he had never been not out? ହେଲା, ତାମାନେ କହିଛି 12ଟା ଇନିଂସ ଯଦି 12 ନମ୍ବର ଇନିଂସରେ ଯଦି ସେ 65 କ'ଣ ସ୍କୋର କରୁଛି, ତାହେଲେ ତାର ଏଭରେଜ ତାହେଲେ କ'ଣ ହେଉଛି? ବଢ଼ିଯାଉଛି, 2 ବଢ଼ିଯାଉଛି, ହେଲା। ତାପରେ କ'ଣ ହେଉଛି? ସେ ପଚାରିଛି, 12ଟା ଇନିଂସ ପରେ ତାର ଏଭରେଜ୍ କେତେ ହେବ? ହେଲା, ତାହେଲେ ସେ 12ଟା ଇନିଂସରେ ମାନେ ତାର ଏଭରେଜ୍ କେତେ ରହୁଛି, ସେଇଟା ତ ଆମକୁ ଜଣା ନାହିଁ। ସେଇଟା ଆମେ କ'ଣ ନେଇପାରିବା? ଏକ୍ସ ନେଇପାରିବା। ହେଲା, ତାହେଲେ କେତେ ହେବ 12ଟା ଇନିଂସରେ? ତାହେଲେ କେତେ ହେବ ଟୋଟାଲ୍? 12 ଏକ୍ସ ଏତିକି ସ୍କୋର କଲା। ହେଲା, ହଁ, 12ଟା ଇନିଂସରେ 12 ଏକ୍ସ। ସେ କ'ଣ କହିଛି? 12th ଇନିଂସରେ 65 ରନ୍ କରୁଛି। ହେଲା, ତାମାନେ 11ଟା ଇନିଂସରେ ସେ କେତେ କରୁଥିବ? 11 ଏକ୍ସ ପ୍ଲସ୍ କେତେ? 65। ହେଲା, ତାପରେ କ'ଣ ହେଇଛି? ତାହେଲେ ଏଠି କ'ଣ ହେବ? ଦୁଇ ରନ୍ ଲେଖା ବଢ଼ୁଛି। ହେଲା, ତାମାନେ ଏକ୍ସ ଥିଲା, ଏକ୍ସ ପ୍ଲସ୍ 2 ହେଉଛି। ହେଲା, ଗୁଣନ କେତେ ହେଉଛି? 12ଟା ଇନିଂସ ଖେଳିଛି, ତାମାନେ ଇଣ୍ଟୁ 12, ବୁଝିଲା? ତାପରେ କ'ଣ ହେଉଛି? 11 x plus 65 is equal to 12 x plus 24। ହେଲା, ତାହେଲେ ଏଠି କେତେ ହେବ? ଯଦି ମୁଁ 12 ଏକ୍ସରୁ 11 ଏକ୍ସକୁ ମାଇନସ୍ କରୁଛି, ତାହେଲେ କେତେ ହେବ? ଏକ୍ସ is equal to କେତେ? 65 ମାଇନସ୍ 24 ଯେ କେତେ ହେବ? 43 ନା 40, ଟିକେ ରୁହନ୍ତୁ। ଏଠି କେତେ ହେବ ତାହେଲେ? 41। ହେଲା, ତାହେଲେ ଏକ୍ସ is two କେତେ ହେବ? 41। ସେ ମୋତେ କ'ଣ କହିଛି? 12 ଇନିଂସ ପରେ ତାଙ୍କର ଏଜ୍ କେତେ ହେବ? ହେଲା, ମୋର କ'ଣ ହେଇଛି? 12 ଇନିଂସ ଖେଳି ସାରିଲା ପରେ ତାର କ'ଣ ହେଇଛି? 2 ବଢ଼ିଯାଉଛି। ହେଲା, 2 ବଢ଼ିଗଲେ ତାହେଲେ କେତେ ହେବ? ଏଠି କେତେ ହେବ? 43। ହେଲା, ଅପସନ୍ ବି ଆମର ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। There are 35 students in a hostel. Due to the admission of 7 new students, the expenses of mess were increased by 42 per day. ହେଲା, ମାନେ 42 ଟଙ୍କା, ଦିନକୁ 42 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଉଛି। ହେଲା, while the average expenditure per head diminished by 1। ହେଲା, ତାହେଲେ କ'ଣ କହୁଛି? ମାନେ 42 ଟଙ୍କା ଏକ୍ସଟ୍ରା ସିନା ଖର୍ଚ୍ଚ ହେଉଛି, କିନ୍ତୁ ଏଭରେଜ୍ ଯେଉଁ ଖର୍ଚ୍ଚ ହେଉଛି ତାର 1 କମିଯାଉଛି। ହେଲା, ତାମାନେ ଷ୍ଟାର୍ଟିଂରୁ କେତେ ଜଣ ଥିଲେ? 35 ଷ୍ଟୁଡେଣ୍ଟ ଥିଲେ। ହେଲା, 7 ଜଣ ବଢ଼ିଗଲେ। 7 ଜଣ ବଢ଼ିବା ଦ୍ୱାରା କ'ଣ ହେଉଛି? ତାଙ୍କର ଏକ୍ସଟ୍ରା 42 ଟଙ୍କା ଖର୍ଚ୍ଚ ହେଉଛି। ହେଲା, ତାମାନେ ମନେକର 35 ଜଣ ଯେଉଁ ପିଲା ଥିଲେ, ଜଣକା ପିଛା ଯଦି ଏକ୍ସ ଟଙ୍କା ଲେଖା ଖର୍ଚ୍ଚ ହେଉଥିଲା, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? 35 ଏକ୍ସ, 35 ଏକ୍ସ ଖର୍ଚ୍ଚ ହେବ। ତାପରେ 7 ଜଣ ପିଲା ଆସିବା ପରେ ଆଉ କେତେ ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲା? 42 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ ହେଲା। ହେଲା, ତାପରେ ପରେ କ'ଣ ହେଇଛି? ତାପରେ ତାଙ୍କ ଯେଉଁ ଏଭରେଜ୍ ଯେଉଁ ଖର୍ଚ୍ଚ ହେଉଥିଲା, ସେ କ'ଣ ହେଲା? ଟଙ୍କାଟେ ଲେଖା କମିଗଲା। ହେଲା, କମିଗଲା। ଆଉ ପିଲା କେତେ ଜଣ ହେଇଗଲେ? 42 ଜଣ ପିଲା ହେଇଗଲେ। ଟୋଟାଲ୍ ପିଲା କେତେ ଜଣ ହେଇଗଲେ? 42 ଜଣ ହେଇଗଲେ। ହେଲା, ତାହେଲେ କେତେ ହେବ? 35 x plus 42 is equal to କେତେ? 42 x minus 42। ହେଲା, ତାହେଲେ ଏଇଟାକୁ ଯଦି ମୁଁ ଏପଟକୁ ନେଇ ଆସିବି 42କୁ, ତାହେଲେ କେତେ ହେବ? 35 ଯଦି ମାଇନସ୍ କରୁଛି 42ରୁ କେତେ ହେବ? 7 ଏକ୍ସ is equal to କେତେ? 84। ହେଲା, ତାମାନେ ଏକ୍ସ is equal to କେତେ ହେବ? 12। ଏକ୍ସ ତାହେଲେ କେତେ ହେଲା ଆମର? 12। ହେଲା, ତାପରେ ସେ କ'ଣ ମାଗିଛି? Original expenditure of the mess. ହେଲା, ତାମାନେ ଷ୍ଟାର୍ଟିଂରେ ଯେଉଁ 35 ଜଣ ପିଲା ଥିଲେ, ତାହେଲେ ସେମାନଙ୍କର ଏକ୍ସପେଣ୍ଡିଚର କେତେ? 35 ଗୁଣନ 12। ହେଲା, 12 ପଞ୍ଚା 60ରୁ 0 ନେଲା 6, 12 ତିରି 36, 6 କେତେ? 42। ତାମାନେ କେତେ ହେଲା? 420 ମୋର ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 405 sweets were distributed equally among the children in such a way that the number of sweets received by each child is 20% of the total number of children. How many sweets did each child receive? ହେଲା, ତାମାନେ ସେ କହିଛି ଟୋଟାଲ ଯେତେଟା ସୁଇଟ୍ ପିଲା ଅଛନ୍ତି ଆଉ ତାଙ୍କୁ ଯଦି ମିଠାଟା ଦିଆଯାଏ, ତାହେଲେ 20% ହେବ। କ'ଣ? ଜଣକା 20% ଲେଖା ପଡ଼ିବ। ହେଲା, ତାମାନେ ଟୋଟାଲ ପିଲା ଯଦି ଏକ୍ସ ପିଲା ଏକ୍ସ ହେଉଛନ୍ତି, ତାମାନେ ତାଙ୍କର ମିଠା ଟୋଟାଲ ଅଛି କେତେ? 45, 405ଟା। ହେଲା, ଏକ୍ସ ଗୁଣନ ଏକ୍ସର 25%, ଏକ୍ସ ଗୁଣନ କେତେ? 25%କୁ ମୁଁ କ'ଣ ଲେଖିପାରିବି? 1/5 ଲେଖିପାରିବି। ହେଲା, is equal to କେତେ ହେବ? 405। ବୁଝିହେଉଛି? ତାପରେ ଟିକେ, ତାପରେ ମୁଁ ଏଠି କ'ଣ କରିବି?
ଏଠି ମଲ୍ଟିପ୍ଲାଏ କରିବି। ମଲ୍ଟିପ୍ଲାଏ କଲେ କେତେ ହେଉଛି? ଏକ୍ସ ସ୍କୋୟାର is କେତେ ହେବ? 405 ଅଛି ତ 5 ପଞ୍ଚା 25, 5 ଚଉ 20 ହେଲା। ତାହେଲେ ଏକ୍ସ is କେତେ ହେବ? ୟାର ରୁଟ୍ ଓଭର ବାହାର କଲେ କେତେ ହେବ? ଏଇଟା 45 ହେବ। ହେଲା, ୟାର ରୁଟ୍ ଓଭର କେତେ ହେବ? 45 ହେଲା। ତାହେଲେ ମୋର ଏକ୍ସ ମିଳିଗଲା। ମୋତେ ସେ ମାଗିଛି କ'ଣ? How many sweets did each child receive? ହେଲା, ମୋର କ'ଣ ସୁଇଟ୍ସ କେତେଟା ପାଉଥିଲେ? ଆମର ଟୋଟାଲ୍ ପିଲା ତ ମିଳିଗଲେଣି। ଟୋଟାଲ୍ ପିଲାର 25 ନା 20%। 20%କୁ ମୁଁ କ'ଣ ଲେଖିବି? 1/5 ଲେଖିବି। ହେଲା, 1/5 କଲେ ଏଇଟା କେତେ ହେବ? 9। ତାମାନେ ପର୍ ହେଡ଼୍ କେତେଟା ପଡ଼ିବ? ନଅଟା ଲେଖା ମିଠା ପଡ଼ିବ। ହେଲା, ଅପସନ୍ ନମ୍ବର କ'ଣ ହେଇଯିବ? ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A scooter cost 25,000 when it is brand new. At the end of each year, its value is only 80% of what it was at the beginning of the year. What will be the value of the scooter at the end of 3 year? ହେଲା, ଷ୍ଟାର୍ଟିଂରୁ କେତେ ଥିଲା? 25,000 ଟଙ୍କା ଥିଲା। ହେଲା, ସେ କ'ଣ ହେଲା? ବର୍ଷକୁ ବର୍ଷ ତାର ଭ୍ୟାଲୁ 20% ଲେଖା କମି ଚାଲିଲା। ହେଲା, 80% ହେଇଗଲା, ତାମାନେ 20% କମି କମି ଚାଲିଲା। ହେଲା, ତାହେଲେ ଯଦି 20% କମି କମି ଯାଉ, ତାହେଲେ 80% ଲେଖା ରହୁଛି। ହେଲା, ଫାଷ୍ଟ ବର୍ଷ ତାହେଲେ କେତେ ହେଲା? 80%। 80%କୁ ତାହେଲେ କ'ଣ ମୁଁ ଲେଖିପାରିବି? 4/5। ଫାଷ୍ଟ ବର୍ଷରେ ଏତିକି ଭ୍ୟାଲୁ ହେଇଗଲା। ନେକ୍ସଟ ବର୍ଷରେ ସେଇଭଳିଆ ପୁଣି 80% ହେଇଯିବ, ସେଇଭଳିଆ ପୁଣି 4/5 ହେବ। ହେଲା, ସେଇଭଳିଆ ପୁଣି ନେକ୍ସଟ ଇୟରରେ 4/5। ହେଲା, ତାହେଲେ ଏଠି କ'ଣ 5 ପଞ୍ଚା 25 ହେଉଛି। ଏଇ 25କୁ ମୁଁ ଡାଇରେକ୍ଟ ଏଇଠି କାଟିଦେଲି। ହେଲା, କାଟିଦେଲେ କେତେ ହେବ? 1000। 1000 ହେଲା। ତାପରେ ମୁଁ କ'ଣ କରିବି? ପୁଣି ପାଞ୍ଚରେ କାଟିବି। ପାଞ୍ଚ ଦୁଣେ କେତେ ହେବ? 10। ତାହେଲେ 200 ହେଲା। ତାମାନେ ଏଠି ମୋର କେତେ ହେଲା? ଚାରି ଚଉ 16, ଚଉ 64। 64 ଗୁଣ ଦୁଇ କେତେ? 128। ହେଲା, ତାମାନେ କେତେ ହେବ? 128। ତାପରେ ଏଠି ଦୁଇଟା ଶୂନ ଥିଲା, ଶୂନ ଲେଖିଲି। ତାହେଲେ ମୋର ଅପସନ୍ ନମ୍ବର କ'ଣ ହେଇଯିବ? ସି ଆମର ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X plus Y put in 30,000 no, 3000 and 4000 respectively into a business. X reinvests into the business his share of the first year's profit of 2100, ହେଲା, whereas Y does not reinvest. In what ratio should they share the second year profit? ହେଲା, ତାମାନେ କ'ଣ କହୁଛି? ଏକ୍ସ କ'ଣ କରୁଛି? 3000 ଟଙ୍କା ଇନଭେଷ୍ଟ କରୁଛି, ୱାଇ 4000 ଟଙ୍କା ଇନଭେଷ୍ଟ କରୁଛି। ତାଙ୍କ ମଧ୍ୟରେ ଫାଷ୍ଟ ଇୟର୍ର ଯେତିକି ପ୍ରଫିଟ୍ ହେଉଛି, ଏକ୍ସ ତାକୁ ପୁଣି ରିଇନଭେଷ୍ଟ କରୁଛି। ହେଲା, ୱାଇ ତାକୁ କ'ଣ କରୁଛି? ସେଟା ଆଉ ରିଇନଭେଷ୍ଟ କରୁନାହିଁ। ବୁଝିହେଲା? ତାହେଲେ ଦୁଇ ଜଣଙ୍କର ଯେଉଁ ଇନଭେଷ୍ଟମେଣ୍ଟ, ସେଇଟାକୁ ଯଦି ମୁଁ ରେସିଓ କରିବି, ତାହେଲେ କେତେ ହେବ? 3:4। ଇଏ ଯଦି ତିନି ହେଲା, ଇଏ ତାହେଲେ ଚାରି ହେବ। ହେଲା, ତାହେଲେ ଦୁଇ ଜଣ ତିନି ତିନି, ଇଏ 3000, ଇଏ 4000 ଲେଖା କରୁଛି। ବୁଝିହେଲା? ତାପରେ ମୁଁ କ'ଣ କଲି? ଦୁଇ ଜଣଙ୍କର ପ୍ରଫିଟ୍ଟା କେମିତି ସେୟାର ହେବ? ଦୁଇ ଜଣଙ୍କର ଯାହା ବି କିଛି ଇନଭେଷ୍ଟ କରିଥିବେ, ହେଲା, ଯଦି ସମୟ ସମାନ ହେଉଛି, ତାହେଲେ ଯାହା ବି କିଛି ଇନଭେଷ୍ଟ କରିଛନ୍ତି ତାଙ୍କର ଅନୁପାତକୁ ପ୍ରଫିଟ୍ରେ ଯାହା ବି କିଛି ହେବ, ସେଟାକୁ ତାଙ୍କ ଅନୁପାତରେ ବାଣ୍ଟି ଦିଆଯିବ। ହେଲା, ଏଠି ତାହେଲେ କେତେ ହେଉଛି? 7x। 7x ଯେ କେତେ ହେବ ଏଠି? 2100 ଏଠି ଦେଇଛି। ହେଲା, ଟୋଟାଲ୍ ପ୍ରଫିଟ୍ କେତେ ଦେଇଛି? 2100 ଟଙ୍କା। ତାହେଲେ ଏକ୍ସ ଇଜଲ୍ କେତେ ହେବ? 300। ହେଲା, ତାମାନେ ତିନି 3x ତାହେଲେ କେତେ ହେବ? 900। ହେଲା, ତାହେଲେ ଏଠି କେତେ? 1200। ଏଠି କେତେ ହେବ? 1200। ବୁଝିହେଉଛି ନା? ତାହେଲେ ଷ୍ଟାର୍ଟିଂରୁ କେତେ ହେଉଛି ପାଉଛି? ତାହେଲେ ଏଇଟା କ'ଣ ହେଉଛି? ସେକେଣ୍ଡ ଇୟର୍ରେ କେତେ ରେସିଓ ହେବ, ସେଟା ସେ ମାଗିଛି। ହେଲା, ମୁଁ ତାହେଲେ ଯଦି 3000 ଟଙ୍କା ଫାଷ୍ଟ ଇୟର୍ରେ ଇନଭେଷ୍ଟ କରୁଛି, ତାମାନେ ସେକେଣ୍ଡ ଇୟର୍ରେ ତାର ଇନଭେଷ୍ଟମେଣ୍ଟ କେତେ ହେଇଯିବ ଏକ୍ସର? 3900। ହେଲା, ଇନଭେଷ୍ଟମେଣ୍ଟ ତାହେଲେ କେତେ ହେଲା? 3900। ହେଲା, ୟାର ତ ଯାହା ଅଛି ସେୟା। ହେଲା, କେତେ ହେବ? 4000। ହେଲା, କେତେ ପରସେଣ୍ଟ ହେଉଛି ସେଟା ତ ଆମେ କାଢ଼ିବା ଦରକାର ନାହିଁ। ଏଠି ମୁଁ କାଢ଼ିଲେ କାଢ଼ିପାରିବି। କାଢ଼ିଲେ କେତେ ହେବ? 30%। ହେଲା, ଏଠି କେତେ ହେଉଛି? 300ର 3000ର 900 ଯେ କେତେ ହେବ? 30%। ହେଲା, ଏଠି ସେଟା ମୁଁ 30% କରିବି। ହେଲା, ଏଠି ସେଟା 30% କରିବି। 30% ଏଠି ଡାଇରେକ୍ଟ କଟିଯାଉଛି, ୟାର କିଛି ଆଉ ଭ୍ୟାଲୁ ରହୁନି। ହେଲା, ସେଇଟା ସେଇଭଳିଆ ଏଠି ଯେଉଁ ଦୁଇଟା ଶୂନ, ଏଠି ଦୁଇଟା ଶୂନ କାଟିଦେଲେ ତାହେଲେ କେତେ ହେଉଛି? 39:40 ମୋର ଆନ୍ସର୍ ହେଇଛି। ହେଲା, ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
6 liter of a 20% solution of alcohol in water are mixed with 4 liters of a 60% solution of alcohol in water. The percentage alcoholic strength of the mixture is କେତେ? ହେଲା, ତାମାନେ 6 ଲିଟର ଗୋଟେ ମିକ୍ସଚର ରହୁଛି, ତାର 20% ଆଲକୋହଲ ରହୁଛି। ଆଲକୋହଲ ପାଇଁ ଏ ଲେଖୁଛି, ୱାଟର ପାଇଁ ଡବ୍ଲ୍ୟୁ ଲେଖୁଛି। ହେଲା, 20% ଯଦି ହେଉଛି ତାହେଲେ କେତେ ହେବ? ତାମାନେ 600 ml ଯଦି ହେଉଛି ଟୋଟାଲ, 20% ହେଲେ 1/5, 1/5 ହେଲେ କେତେ ହେଉଛି? ତାହେଲେ 1200। ଇଏ ତାହେଲେ କେତେ ହେବ? 1200 ml ହେଲା, ମାନେ ଏସିଡ଼। ତାପରେ ୱାଟର ଆଉ ତାହେଲେ କେତେ ରହିବ? 4800 ହେଲା। ତାପରେ ନେକ୍ସଟ ଯେଉଁ ଆଉ ଗୋଟେ ଯେଉଁ ମିକ୍ସଚର ଅଛି, ସେଥିରେ 4 ଲିଟର ମାନେ 4000 ml ହେଲା। ସେଥିରେ କ'ଣ ହେଉଛି? 60%। 60%କୁ ମୁଁ କ'ଣ ଲେଖିପାରିବି? ଥ୍ରୀ ବାଇ କେତେ ହେବ? 20 20 ତିରି 60, 20 ପଞ୍ଚା 100, 3/5 ହେଲା। ତାହେଲେ ପାଞ୍ଚ ଅଷ୍ଟା 40, ଆଠ ତିରି 24, ତାମାନେ କେତେ ହେବ ଏସିଡ଼? ତାହେଲେ କେତେ ହେବ? 2400 ml ହେଲା। ସେଭଳିଆ ଏଇଟା କେତେ ଅଛି? 1600 ml ହେଲା। ୱାଟର କେତେ ହେବ? 1600 ml। ତାପରେ ସେ କ'ଣ କହିଛି? ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ କେତେ ହେବ? ଏଇଟା ଧର ଆଲକୋହଲଟା ତାହେଲେ କେତେ ହେବ? 3600 ହେଲା। କେତେ ହେବ? 3600 ml। Total strength ମାଗିଛି। ଟୋଟାଲ୍ ଷ୍ଟ୍ରେନ୍ଥ ଦେଖନ୍ତୁ, ଟୋଟାଲ୍ ଷ୍ଟ୍ରେନ୍ଥ ଉପରେ ମାଗିଛି କେତେ ପରସେଣ୍ଟ ହେବ। ତାମାନେ 6 ଲିଟର, ଏଠି ଆଉ ଗୋଟେ ଯେଉଁ ଅଛି, ଆଉ ଗୋଟେ ମିକ୍ସଚର, ସେଇଟା 4 ଲିଟର। ତାମାନେ ଟୋଟାଲ୍ କେତେ ହେଲା? 10 ଲିଟର ହେଲା। ମୁଁ ସେଇଟା କ'ଣ ଲେଖିପାରିବି? 10,000 ml। ଏଠି ମୁଁ 100 ମଲ୍ଟିପ୍ଲାଏ କଲେ କେତେ ହେଉଛି? ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ, ଇଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଯିବ। ତାମାନେ କେତେ ହେବ? 36% ମୋର ଆନ୍ସର୍ ହେଇଯିବ। ହେଲା, ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ହେଲା, ଦେଖନ୍ତୁ, ମୁଁ ଏଇଟା ସବୁ ଏମିତି ଲେଖି କ'ଣ ପାଇଁ କଲି, ଆପଣ ଟିକେ ଭଲସେ ବୁଝିବେ। ହେଲା, ଯଦି ମୋତେ କରିବା ପାଇଁ ମାନେ ଯଦି କୁହାହେଇଥାନ୍ତା କି ଜଲ୍ଦି କରିବା ପାଇଁ, ମୁଁ ଏଇଟା ଏତେ ଜିନିଷ ଲେଖି ହିଁ ନଥାନ୍ତି। ଏଇଟା ମୋତେ ମ୍ୟାକ୍ସିମମ୍ 30 ସେକେଣ୍ଡ ଭିତରେ ଏଇଟା ସଲ୍ଭ ହେଇ ହିଁ ଯାଇଥାନ୍ତା। ବୁଝିହେଲା? ଏଇଟା ଯାହା ବି କିଛି ସବୁ ଟ୍ରିକ୍ସ ଅଛି, ସେଇଟା ଆମ କ୍ଲାସ୍ରେ ସବୁ ଡିସ୍କସ୍ କରିବା। ଆଉ ଏଠି ତ ମୁଁ ଏତେ କମ୍ ସମୟ ଭିତରେ ଏସବୁ ଡିସ୍କସ୍ କରିବା ଟିକେ ମୁସ୍କିଲ ହେବ। ହେଲା, ଚେଷ୍ଟା କରିବି କି ଆମ କ୍ଲାସ୍ରେ ସବୁ ଡିସ୍କସ୍ କରିବା। ଆଉ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଭରସା ରଖନ୍ତୁ, ମୁଁ ଆପଣଙ୍କର ଯାହା ବି କିଛି ଟପିକ୍ ଅଛି ସବୁଗୁଡ଼ା କଭର୍ କରିବି। ଆଉ ସେଇଟା ସବୁ ଫ୍ରି ଅଫ୍ କଷ୍ଟରେ, କୌଣସି ବି ଚାର୍ଜେସ୍ ଆପଣଙ୍କ ଉପରେ ପଡ଼ିବନି। ହେଲା, ପୁରା ଫ୍ରି ରହିବ ଆଉ ମେଟେରିଆଲ୍ ବି ସବୁ ମୁଁ ଫ୍ରିରେ ଦେଇଦେବି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Pure milk cost 3.60 per liter ହେଲା। A milkman adds water to 25 liters of pure milk and sells the mixture at 3 rupees per liter. And how many liters of water does he add? ହେଲା, ଏଠି ସେ କ'ଣ କରୁଛି? 3 ଟଙ୍କା 60 ପଇସାରେ କିଣୁଛି। ହେଲା, ଗୋଟେ ଲିଟର କ୍ଷୀରକୁ ସେ 3 ଟଙ୍କା 60 ପଇସାରେ କିଣୁଛି। ଆଉ ସେ କ'ଣ କରୁଛି? 25 ଲିଟର କ୍ଷୀରରେ କ'ଣ କିଛି ୱାଟର ମିଶାଉଛି। ହେଲା, 25 ଲିଟର କ'ଣ ପିଓର କ୍ଷୀର ରହୁଛି। ତାପରେ ସେ କ'ଣ କରୁଛି? ସେ 3 ଟଙ୍କା ଲେଖା ବିକୁଛି। 3 ଟଙ୍କା ଲେଖା ବିକୁଛି ଯଦି, ସେ ମାନେ କ'ଣ ତା ଲସ୍ରେ ବିକୁଛି। ହେଲା, ତାମାନେ ସେଇ ଯେଉଁ ପାଣି ଯେଉଁ ଏକ୍ସଟ୍ରା ମିଶେଇଛି, ସେ ପାଣିଟାକୁ କ'ଣ କରିବ? ଏମିତି ଏମାଉଣ୍ଟରେ ମିଶେଇବ ଯେମିତିକି ତାର ଲସ୍ 3 ଟଙ୍କା ଲେଖା ଲସ୍ ଯଦି ନା 60 ପଇସା ଯଦି ଲସ୍ କରୁଛି, ତାହେଲେ ତାର କିଛି ଫରକ ପଡ଼ିବନି। ହେଲା, ଏଇଠି ଟିକେ ଆଉ ଯଦି ଟିକେ ଲେଖିଥାନ୍ତା, ଆଉ ଟିକେ ମେନସନ୍ ଯଦି କରିଥାନ୍ତା, ଆମେ ଟିକେ ଆହୁରି ଭଲସେ ବୁଝି ହେଇଥାନ୍ତା। ଯଦି ଏଠି ଲେଖିଥାନ୍ତା, "How many liters of water does he adds for no profit, no loss?" ହେଲା, ଯଦି ଏଇଟା ଲେଖିଥାନ୍ତା, ଆଉ ଟିକେ କ୍ଲାରିଫାଏ ମିଳିଯାଇଥାନ୍ତା। ବୁଝିଲା? ତାହେଲେ ମୋର ଏଠି କ'ଣ ହେଇଛି? ସେ 3 ଟଙ୍କା 60 ପଇସା ଦେଇ କିଣୁଛି। ହେଲା, ତାହେଲେ ସେ କେତେ ଲିଟର ଟୋଟାଲ୍ କିଣୁଛି? 25 ଲିଟର। ହେଲା, 3 ଟଙ୍କା 60 ପଇସା ଦେଲେ ଏଇଟା ଯଦି ମୁଁ ମଲ୍ଟିପ୍ଲାଏ କରିବି, କେତେ ହେବ? 25 150, 150 ଶୂନ ନେଲା 15, 25 ତିରି 75। ହେଲା, 75 ଯୁକ୍ତ 15 କେତେ? 90। ତାମାନେ ଟୋଟାଲ୍ କେତେ ଟଙ୍କା ସେ ଖର୍ଚ୍ଚ କରିଛି? 90 ଟଙ୍କା ସେ ଖର୍ଚ୍ଚ କରିଛି। ବୁଝିଲା? ତାପରେ ସେଇ ଯେଉଁ 90 ଟଙ୍କାକୁ ସେ କ'ଣ କରିବ? ତା ସହିତ କ୍ଷୀର ସହିତ ମିଶେଇକି ତାକୁ ଆଡ଼ଜଷ୍ଟ କରିବ। ହେଲା, ତାହେଲେ 3 ଟଙ୍କା ଲେଖା ସେ କ'ଣ ବିକୁଛି, 3 ଟଙ୍କା ଲେଖା ବିକିବ। ତାପରେ 25 ଲିଟର ଆଉ ଟୋଟାଲ୍ କେତେ ପାଣି ମିଶେଇବ, ମୁଁ ସେଇଟା ଜଣା ନାହିଁ। ହେଲା, ମୁଁ ସେଇଟା କ'ଣ ନେଇଯିବି? ଏକ୍ସ ନେଇଯିବି। ବୁଝିହେଲା? ତାପରେ କ'ଣ ଲେଖିବି ଏଇଟା? 25 ତିରି କେତେ? 75।
ପ୍ଲସ୍ 3x ହେଲା। ତାମାନେ 3x is equal କେତେ ହେଇଯିବ? 15। ତାମାନେ ଏକ୍ସ is equal କେତେ ହେବ? 5। 5 ଲିଟର ଯଦି କ'ଣ କରୁଛି, ପାଣି ମିଶାଇବ, ତାହେଲେ ସିଏ ଯେଉଁ 90 ଟଙ୍କା ଯେଉଁ ଖର୍ଚ୍ଚ କରିଛି 25 ଲିଟର ପାଇଁ, ଆଉ ତାର ସେତିକି 90 ଟଙ୍କା ପଳେଇ ଆସିବ। ହେଲା, 3 ଟଙ୍କା ଲେଖା ବିକିଲେ ବି ତାର 90 ଟଙ୍କା ପଳେଇ ଆସିବ। ବୁଝିହେଲା? ତାପରେ ସେ ଏଇଟା କ'ଣ ହେଇଯିବ ଆନ୍ସର୍ ଆମର? 5 ଲିଟର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, by selling an article for 96, double profit is obtained, then the profit that would have been obtained by selling it for 84 ହେଲା। What is the cost price of that article? Cost price ମୋତେ ଜଣା ନାହିଁ, ମୁଁ ସେଇଟା କ'ଣ ନେବି? ଏକ୍ସ ନେବି। ହେଲା, ତାହେଲେ 96ରୁ ଏକ୍ସ ଯଦି ମାଇନସ୍ କରିବି, ଯାହା ବି କିଛି ପ୍ରଫିଟ୍ ମିଳିବ, ସେଇଟା କ'ଣ ହେବ? 84 ଯଦି ବିକୁଛି ଯେତିକି ଟଙ୍କାରେ, ସେଟା ତାର ଦୁଇ ଗୁଣା ହେବ। ହେଲା, ଦୁଇ ଗୁଣନ 84 ମାଇନସ୍ ଏକ୍ସ। ଏଇଟା କ'ଣ କରିବି? ମଲ୍ଟିପ୍ଲାଏ କରି, ମଲ୍ଟିପ୍ଲାଏ କଲେ ଦୁଇ ଚଉ ଆଠ, ଦୁଇ ଅଷ୍ଟା 16 ହେଲା, ମାଇନସ୍ 2x। ବୁଝିହେଉଛି? ତାପରେ ଏଇଟା କ'ଣ ହେଇପାରିବ? ଟୁ ଏକ୍ସଟାକୁ ଏପଟକୁ ନେଇ ଆସିବି। ନେଇ ଆସିଲେ କେତେ ହେବ? ଏକ୍ସ ହେଇଯିବ। ମାଇନସ୍ ହେଲେ ଏକ୍ସ ହେଇଯିବ। ଏକ୍ସ is equal to କେତେ ହେବ? 96ଟାକୁ ଏପଟକୁ ଡାହାଣ ପଟକୁ ପଳେଇ ଆସିବ। ପଳେଇ ଆସିଲେ କେତେ ହେଉଛି? ଏଠି ଦୁଇ ହେବ, ଏଠି କେତେ? 72 ହେଲା। ତାମାନେ ମୋର କଷ୍ଟ ପ୍ରାଇସ୍ କେତେ ମିଳିଗଲା? 72। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। For a certain article, if discount is 25%, the profit is 25%. If the discount is 10%, then profit କେତେ ହେଲା? ତାମାନେ ଯଦି ସେ କ'ଣ କହୁଛି, 25% ଡିସକାଉଣ୍ଟ ଦେଉଛି, ତାହେଲେ ତାର ଲାଭ କେତେ ହେଉଛି? 25% ହେଲା। ଏଠି ଯଦି ମୁଁ ମାର୍କ ପ୍ରାଇସ୍କୁ 100x ନେଉଛି, ତାହେଲେ ତା ଡିସକାଉଣ୍ଟ ଦେଲା ପରେ କେତେ ହେବ? 75x ହେଲା। 25% ଡିସକାଉଣ୍ଟ ଦେଇଛି, ତାହେଲେ 75x ହେବ। ସେ କ'ଣ କହିଛି? ତାପରେ ସେ କ'ଣ କହୁଛି? ବିକ୍ରି ହେଉଛି କେତେରେ? 25%ରେ ସେ ଲାଭରେ ସେ ବିକୁଛି। ହେଲା, ତାମାନେ 75x is equal to କେତେ? ମୋତେ ନୂଆଟା କେତେ ଅଛି କଷ୍ଟ ପ୍ରାଇସ୍ ତ ଜଣା ନାହିଁ। ସେଇଟା ମୁଁ କ'ଣ ଲେଖିପାରିବି? ସେଇଟା ଧର ପି ନେଲି। ହେଲା, ପି is equal to କେତେ? 25ରେ ମାନେ କ'ଣ 25% ଲାଭ ଅଛି। ହେଲା, ତାହେଲେ କେତେ ହେବ? ତାହେଲେ 125%ରେ ବିକିବ। ହେଲା, 125 ବାଇ 100 ଯେ କେତେ ହେବ? 5 ବାଇ 20 ନା 25 ପଞ୍ଚା 125, 25 ଚଉ 100, 5 ବାଇ 4 ହେଲା। ଏଇଟା ମୁଁ କାଟିବି, କାଟିଲେ କେତେ ହେଉଛି? 15 ହେଲା। ତାମାନେ କେତେ ହେବ ଏଇଟା ମୋର? ପି is equal to 15 ଗୁଣ 4 କେତେ? 60x। ତାମାନେ କଷ୍ଟ ପ୍ରାଇସ୍ ମୋତେ କେତେ ମିଳିଗଲା? 60x। ସେ କହିଛି ଯଦି ସେ କ'ଣ କରିବ, ଯଦି ସେ ଡିସକାଉଣ୍ଟ 10% ଦେବ, ହେଲା, ଡିସକାଉଣ୍ଟ ଯଦି 10% ଦେବ, ତାମାନେ ଷ୍ଟାର୍ଟିଂରୁ ଏଠି 100x ଥିଲା, 10% ଦେଲେ 90x ହେଇଯିବ। ହେଲା, ମୋର ଏଠି ଷ୍ଟାର୍ଟିଂରୁ କ'ଣ ଅଛି? ଏଇ ଯେଉଁ କଷ୍ଟ ପ୍ରାଇସ୍ଟା ଅଛି 60। ହେଲା, ସେ ପ୍ରଫିଟ୍ ତାହେଲେ କେତେ ହେବ? 30x ହେବ। ପ୍ରଫିଟ୍ ତାହେଲେ 30x ହେବ। 30x Bai 60x into କେତେ? 100। ତ ଏଇଟା କାଟିଲେ କେତେ ହେଉଛି? ତ ଏଇଟା ଡାଇରେକ୍ଟ କାଟିଲେ ଦୁଇ କଟୁଛି, ଦୁଇ ହେଲେ ଏଠି ପୁଣି 100ରେ କାଟିଲେ କେତେ? 50। ତାମାନେ କେତେ ହେବ? 50% ହେଲା। ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, there are two shopkeepers. First shopkeeper calculates his profit percent on the selling price, whereas second shopkeeper calculates his profit percent on the cost price. If the selling price for the both the shopkeepers is same and the difference between their profit is 175, ହେଲା, calculate the sum of the cost price for the both the shopkeepers if the profit percent for both the shopkeepers is 25। ହେଲା, ଦୁଇ ଜଣଙ୍କର ପ୍ରଫିଟ୍ ପରସେଣ୍ଟ କେତେ ରହୁଛି? 25 ରହୁଛି, 25% ରହୁଛି। ହେଲା, ତାପରେ କ'ଣ କହୁଛି? ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ସମାନ ରହୁଛି। ହେଲା, ଦେଖନ୍ତୁ ଏଇଠି ଲେଖା ହେଇଛି ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ସେମ୍ ରହୁଛି। ହେଲା, ଆଉ ସେ ଯେଉଁ ପ୍ରଫିଟ୍ ରହୁଛି, ପ୍ରଫିଟ୍ର ଡିଫରେନ୍ସ କେତେ ରହୁଛି? 175। ହେଲା, ମୁଁ ଏଇଟାକୁ କ'ଣ ଲେଖିପାରିବି? ଏଇଟା ଯେଉଁ 25% ଅଛି, ମୁଁ ସେଇଟା କ'ଣ କରିପାରିବି? 1/4 ଲେଖିପାରିବି। ବୁଝିହେଲା?
ଏଠି ମୁଁ କ'ଣ ଲେଖୁଛି? ଫାଷ୍ଟ ଯେଉଁ ଅଛି, ଯେଉଁ ପ୍ରଥମ ଲୋକଟା, ଫାଷ୍ଟ ଲୋକ ହେଲା, ଏଠି ମୁଁ ସେକେଣ୍ଡ ଲୋକ, ସେକେଣ୍ଡ, ଏଠି ଫାଷ୍ଟ। ଫାଷ୍ଟ ଯେଉଁ ବିଜନେସମ୍ୟାନ୍ ଅଛି, ସିଏ କ'ଣ କରୁଛି? ସେ ଗୋଟେ ମାନେ କ'ଣ କଷ୍ଟ ପ୍ରାଇସ୍ ଥିବ C1, ତାର ସେଲିଂ ପ୍ରାଇସ୍ ବି S1 ଲେଖୁଛେ। ୟାର ସେକେଣ୍ଡର ସେଇଭଳିଆ C2, ଏଠି S2 ହେଲା। C1 ଏଠି କ'ଣ କହିଛି? ଫାଷ୍ଟ ଯେଉଁ ସପକିପର ଅଛି, ତାର ସେ ପ୍ରଫିଟ୍ କେତେରୁ, କେଉଁଥିରୁ କାଲକୁଲେଟ୍ କରୁଛି? ମାନେ କ'ଣ ତାର ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ଟା କାଲକୁଲେଟ୍ କରୁଛି। ହେଲା, ପ୍ରଫିଟ୍ ତ ସେମ୍ ପରସେଣ୍ଟେଜ୍ ରହୁଛି, ତାହେଲେ ସେ ସେଲିଂ ପ୍ରାଇସ୍ରୁ ପ୍ରଫିଟ୍ କାଲକୁଲେଟ୍ କରୁଛି। ତାମାନେ ଯଦି ସେ ଟଙ୍କାଟେ ଲାଭ କରୁଛି, 25% ଅଛି, 25% ଯଦି ଅଛି, ମୁଁ ସେଇଟା 1/4 ଲେଖୁଛି। 1/4କୁ ଲେଖିଲେ କ'ଣ ହେଉଛି? ଯଦି ଟଙ୍କାଟେ ଲାଭ କରୁଛି, କେତେରୁ? 4 ଟଙ୍କାରୁ ଟଙ୍କାଟେ ସେ ଲାଭ କରୁଛି। ତାମାନେ ତାର ସେଲିଂ ପ୍ରାଇସ୍ ଯଦି 4 ଟଙ୍କା ହେଉଛି, ତାହେଲେ ସେ ଟଙ୍କାଟେ ଲାଭ କରୁଛି। ହେଲା, ଟଙ୍କାଟେ ଯଦି ଲାଭ କରିବ, ହେଲା, ତାହେଲେ ତା କଷ୍ଟ ପ୍ରାଇସ୍ କେତେ ହେବ? 3 ଟଙ୍କା ହେବ। ହେଲା, 3 ଟଙ୍କା ହେଲା। ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 3 ଟଙ୍କା ତ ହେବନି, କିନ୍ତୁ ମୁଁ ଗୋଟେ ଏମିତି ଗୋଟେ ଆପଣଙ୍କୁ ବୁଝେଇବା ପାଇଁ ସେମିତି ଲେଖୁଛି। ହେଲା, ତାହେଲେ ସିଏ ଯଦି ଟଙ୍କା, ମାନେ କ'ଣ, ଟଙ୍କାଟେ ଯଦି ଲାଭ କରୁଛି 4 ଟଙ୍କାରୁ, ତାମାନେ ତାର କଷ୍ଟ ପ୍ରାଇସ୍ କେତେ ହେବ? 3 ଟଙ୍କା। ହେଲା, ଏଇଟା ଆମର ଫାଷ୍ଟ ସପକିପରର ମାନେ କ'ଣ ତାର ଯେଉଁ କଷ୍ଟ ପ୍ରାଇସ୍ ମିଳିଗଲା। ହେଲା, ସେଇଭଳିଆ ମୋର ସେକେଣ୍ଡ ସପକିପର ଦେଖିବା, ସେ କ'ଣ କହିଛି? 1/4। ତାମାନେ ସେ ଇଏ ଯେଉଁ ସେକେଣ୍ଡ ସପକିପରଟି, ସେ କ'ଣ କରୁଛି? କଷ୍ଟ ପ୍ରାଇସ୍ରୁ ପ୍ରଫିଟ୍କୁ କାଉଣ୍ଟ କରୁଛି। ହେଲା, ତାମାନେ ସେ ଟଙ୍କାଟେ ଲାଭ କରୁଛି, ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେବ? 4 ଟଙ୍କା। ବୁଝିହେଲା? ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ? ମାନେ କ'ଣ, କଷ୍ଟ ପ୍ରାଇସ୍ ଟଙ୍କାଟା ଅଧିକା ରହିବ। ହେଲା, ତାମାନେ କେତେ ହେବ? 5। ହେଲା, ମୋର ଏଠି ଦେଖନ୍ତୁ ଲେଖା ହେଇଛି ସେଲିଂ ପ୍ରାଇସ୍ ଦୁଇ ଜଣଙ୍କର ସମାନ। ହେଲା, ସମାନ କରିବା ପାଇଁ ମୁଁ ଏଠି କ'ଣ କରିବି? ଏଠି 5 ମଲ୍ଟିପ୍ଲାଏ କରିବି। ହେଲା, ଏଠି 5 ମଲ୍ଟିପ୍ଲାଏ କରିବି, ଏଠି ବି ମଲ୍ଟିପ୍ଲାଏ ହେବ। ହେଲା, ଦୁଇ ଆଡ଼େ ମଲ୍ଟିପ୍ଲାଏ ହେବ। ଏଠି ସେଇଭଳିଆ ଦୁଇ ଜଣଙ୍କର ସମାନ କରିବା ପାଇଁ ମୁଁ ଏଠି କ'ଣ କରିବି? 4 ମଲ୍ଟିପ୍ଲାଏ କରିବି। ଏଠି ବି ସେଇଭଳିଆ 4 ମଲ୍ଟିପ୍ଲାଏ କରିବି। ହେଲା, ମଲ୍ଟିପ୍ଲାଏ କଲେ କେତେ ହେଉଛି? ଏଠି 20 ହେବ, ଏଠି କେତେ ହେବ? 15। ହେଲା, ଏଠି କେତେ ହେବ? 16, ଏଠି ହେବ କେତେ? 20। ହେଲା, ଦୁଇ ଜଣଙ୍କର ସମାନ ହେଇଗଲା। ସମାନ ହେଇଗଲେ ତାପରେ ସେ କ'ଣ କହିଛି? ପ୍ରଫିଟ୍ କହିଛି, ଡିଫରେନ୍ସ ଅଫ୍ ପ୍ରଫିଟ୍। ହେଲା, ତାମାନେ ପ୍ରଫିଟ୍ ଯାହା ବି ଅଛି ତାଙ୍କ ଭିତରେ ସେଇଟା ତାର ଡିଫରେନ୍ସ କେତେ ରହୁଛି? 175। ତାହେଲେ ୟାର ଏଠି ପ୍ରଫିଟ୍ କେତେ ହେଉଛି? ୟାର 5 ହେଉଛି, ୟାର 4। ହେଲା, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ତାହେଲେ କେତେ ହେଉଛି? 1। ହେଲା, 1 is equal to କେତେ? 175। ହେଲା, କ'ଣ ମାଗିଛି? Sum of the cost price for the both the shopkeeper. ହେଲା, ତାମାନେ ଯଦି 25 ନା 1 ୟୁନିଟ୍ ଯଦି 175 ହେଉଛି, ମୋର ଏଠି କଷ୍ଟ ପ୍ରାଇସ୍ 15 ଅଛି ଫାଷ୍ଟ ପାଇଁ, କଷ୍ଟ ପ୍ରାଇସ୍ କାହାର ସେକେଣ୍ଡ ପାଇଁ କେତେ? 16 ଅଛି। ତାମାନେ ଦୁଇଟାକୁ ଯଦି ମିଶାଇ ଦେବି, ତାହେଲେ କେତେ ହେବ? 31। ହେଲା, 31କୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 5 କେ 5, 5 ତିରି 15, 7 କେତେ? 22ରୁ 2 ନେଲା 2। ହେଲା, ତାପରେ 7 ତିରି 21, 1 22, 22 2 22 2 କେତେ? 24ରୁ 4 ନେଲା 2, 3 କେ 3, 2 5, ତାମାନେ 5425, ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ହେଲା, ଦେଖନ୍ତୁ, କୋଶ୍ଚେନଟା ଟିକେ ଲେଙ୍ଗଦି ଦେଖାହେଉଛି, କିନ୍ତୁ ସଲ୍ଭ କଲେ କେତେ ଇଜି ହେଉଛି ଭାବନ୍ତୁ। ହେଲା, ମୁଁ ଏଇଗୁଡ଼ା ସବୁ ଆମ କ୍ଲାସ୍ରେ ସେସବୁ କ'ଣ କେମିତି ହେଲା, କେମିତି ଆପଣ ଆପ୍ଲାଏ କରିବେ, ଏସବୁ ଆମ କ୍ଲାସ୍ରେ ଡିସ୍କସ୍ କରିବା। ହେଲା, ମୁଁ ଏଠି ଡାଇରେକ୍ଟ କରୁଛି କ'ଣ ପାଇଁ ନା ଏତେ ସବୁ ବୁଝିବା ପାଇଁ ଏତେ ସମୟ ନାହିଁ, ବୁଝିଲା? ଆମେ କ୍ଲାସ୍ରେ ସବୁ ଡିସ୍କସ୍ କରିବା। ହେଲା, ଆପଣ କ୍ଲାସ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ, ଆପଣଙ୍କର ଯାହା ବି କିଛି ଡାଉଟ୍ ଅଛି ସବୁ କ୍ଲିଅର୍ ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଇଛି, difference between the compound interest and the simple interest accrued on an amount of 18,000 in 2 years was 405. What was the rate of interest per annum? ହେଲା, ଗୋଟେ ଫର୍ମୁଲା ଅଛି। ହେଲା, ଫର୍ମୁଲା ଅଛି, ଫର୍ମୁଲା ଡାଇରେକ୍ଟ ପୁଟ୍ କରିଦେଲେ ଆପଣଙ୍କର ଆନ୍ସର୍ ହେଇଯିବ। ସେ ଫର୍ମୁଲାଟି କ'ଣ? ଆପଣଙ୍କର ଯାହା ବି କିଛି ଏମାଉଣ୍ଟ ଅଛି, ଆପଣ ଇନଭେଷ୍ଟ କରୁଛନ୍ତି, ହେଲା, ସେତିକି। ହେଲା, ମୋର ଏଠି ଇନଭେଷ୍ଟମେଣ୍ଟ କେତେ ଅଛି? 18,000। ଗୁଣନ କ'ଣ କରିବେ? R square by 100, sorry, R by 100 square।
ବୁଝିଲା? Is equal to କେତେ ହେବ? ସେ ଯାହା ବି କିଛି ଯେଉଁ ଡିଫରେନ୍ସ ଅଛି, ସେଇଟା ହେବ। ହେଲା, ଏଠି ଡିଫରେନ୍ସ କେତେ ହେଉଛି? 405। ଏଇଟା ମୁଁ କ'ଣ କରିପାରିବି? 18,000 ଇଣ୍ଟୁ କେତେ? ଆର୍ ସ୍କୋୟାର ହେଲା, 100ର ସେଇଭଳିଆ ସ୍କୋୟାର ହେବ। ତାହେଲେ କେତେ ହେବ? 10,000। ହଁ, ତାହେଲେ ଏଠି କେତେ ହେବ? 405 ହେଲା। ଏଠି ତିନିଟା ଶୂନ ଡାଇରେକ୍ଟ କଟିଯିବ, ବୁଝିଲା? ତାପରେ 9 ଦୁଣେ 18, 9 ଚଉ 36, 36 ହେଲେ 4, 9 ପଞ୍ଚା 45 ହେଲା। ଏଠି ସେଭଳିଆ ଦୁଇର କାଟିଲେ 5, 5 ହେଲେ ତାମାନେ ଆର୍ କେତେ ହେଉଛି? R square is equal to 45। 45କୁ ମୁଁ କ'ଣ କରିପାରିବି? 5 କରିପାରିବି, ଗୁଣନ 9 କରିପାରିବି। ଏଠି ଯେଉଁ 5 ଅଛି, ସେଠି ସେଭଳିଆ ଗୁଣା ହେଇଯିବ। ତାମାନେ ଆର୍ is equal to କେତେ ହେବ? 5 ଗୁଣନ କେତେ ଏଠି 9, 9 ଯେ 9ର କ୍ୟୁବ୍ ସ୍କୋୟାର ନା ସ୍କୋୟାର ରୁଟ୍ ବାହାର କଲେ କେତେ? 3 ହେବ। ତାମାନେ କେତେ ହେବ? 15 ମୋର ଆନ୍ସର୍ ହେଇଯିବ। ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ହେବ? 15। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A lent 55,000 to B for 2 years and 3000 to C for 4 years on a simple interest at the same rate of interest and received 2200 in all from both of them as interest. The rate of interest per annum is. ହେଲା, ତାମାନେ ସେ କ'ଣ କହୁଛି? ଏ କ'ଣ କରୁଛି? 5000 ଟଙ୍କା ଇନଭେଷ୍ଟ କରୁଛି, ମାନେ ବିକୁ ଦେଉଛି 2 ବର୍ଷ ପାଇଁ। ହେଲା, ତାପରେ ସେ 3000 ଟଙ୍କା ସିକୁ ଦେଉଛି 4 ବର୍ଷ ପାଇଁ। ହେଲା, ତାପରେ ସେଥିରୁ କ'ଣ କରୁଛି ସେ? କେତେ ଟଙ୍କା ପାଉଛି? 2200 ଟଙ୍କା। ଦୁଇ ଜଣ ପାଖରୁ ମିଶିକି ଯେତେ ବି ହେଉଛି, ମିଶିକି କେତେ ପାଉଛି? 2200 ଟଙ୍କା ପାଉଛି। ହେଲା, ମୁଁ ଏଇଟା କ'ଣ କରିପାରିବି? 5000 ଗୁଣନ 2। ମୋତେ କେତେ ରେଟ୍ କେତେ ଅଛି ମୋତେ ଜଣା ନାହିଁ, ମୁଁ ସେଟାକୁ ଆର୍ ନେଇଯିବି, plus 3000 into 4 into R by 100। ହେଲା, ତ ଏଇଟା କାଟିଲେ କେତେ ହେଉଛି? ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ତାମାନେ କେତେ ହେବ ଏଇଟା? 100 ଆର୍ ପ୍ଲସ୍ ଏଠି କେତେ? 4 ତିରି 12, ତାମାନେ 120 ଆର୍। ହେଲା, ଦୁଇଟା ମିଶିଲା ବେଳକୁ କେତେ ହେଉଛି? 220 ଆର୍। ହେଲା, ଏଇଟା କ'ଣ ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା। ମୁଁ ତାର ଭ୍ୟାଲୁ କେତେ ଦେଇଛି? 2200 ଟଙ୍କା ଦେଇଛି। ହେଲା, 220 ଆର୍ is equal to 2200। ହେଲା, ତାହେଲେ ଏଠି ମୁଁ ଡାଇରେକ୍ଟ କାଟିଲେ କେତେ ହେଉଛି? 10। ତାମାନେ ଆର୍ is equal to ବାହାରିଗଲାଣି କେତେ? 10% ହେଲା। ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A sum of 725 is lent in the beginning of a year at a certain rate of interest. After 8 months, a sum of 362.5 more is lent, but at the rate of interest twice the former. ତାମାନେ ଆଗରୁ ଯାହା ବି କିଛି ରେଟ୍ ଥିଲା, ସେଟାକୁ ଦୁଇ ଗୁଣା କରିଛି। ହେଲା, ତାକୁ କ'ଣ କରିଛି? At the end of the year, 33.5 is earned as interest from both the loans. ହେଲା, ତାମାନେ ସେ ତାକୁ ମାନେ ସବୁ ଗୁଡ଼ାକ ଯାହା ବି କିଛି ପଇସା ସେ ଲୋନ୍ ଦେଇଛି, ସେଥିରୁ ସେ କେତେ ଟଙ୍କା ପାଉଛି? 33.5 rupees ପାଉଛି। ହେଲା, ତାହେଲେ ଆମେ ଏଠି କ'ଣ ଲେଖିବା? ଫାଷ୍ଟ ସିଏ କ'ଣ କରୁଛି? 725 କ'ଣ କରୁଛି? ମାନେ କ'ଣ ଲୋନ୍ ଦେଇଛି ବର୍ଷେ ପାଇଁ। ହେଲା, ଆର୍ ବାଇ 100 ଲେଖିବି। ତାପରେ ସେ କ'ଣ କରୁଛି? 362 ଟଙ୍କା 50 ପଇସା। ହେଲା, କେତେ ଦିନ ପାଇଁ? 8 ମାସ ପରେ। ତାମାନେ 4 ମାସକୁ ସେ ଇନଭେଷ୍ଟ କରିଥିବ। ହେଲା, 4 ବାଇ 12। 4 ବାଇ 12 କ'ଣ ପାଇଁ କରୁଛି? ଧରାଯାଉ ଆପଣଙ୍କର ଧର 10% ହେଲା, 12 ଗୋଟେ ବର୍ଷ ପାଇଁ ଆପଣ 10% ଇନଭେଷ୍ଟ କରିଛନ୍ତି। ତାହେଲେ ଗୋଟେ ମାସ ପାଇଁ ତାହେଲେ କେତେ କରିବେ? 10 ବାଇ 12। 4 ମାସ ପାଇଁ କେତେ କରିବେ? ଏଠି 4 ଗୁଣିବେ, ଏଠି ବି 4 ଗୁଣିବେ। ହେଲା, ଏଠି ସେଭଳିଆ ମୁଁ କ'ଣ କଲି? 4 ବାଇ 12, ଏଠି ଆର୍ ପରସେଣ୍ଟେଜ ଅଛି। ହେଲା, ମୁଁ ଏଠି କ'ଣ କରିବି? ଆର୍ ବାଇ 100। ବୁଝିଲା? ଏଠି 2 ଆର୍ ହେବ, କାହିଁକିନା ଏଠି ଦୁଇ ଗୁଣା ଅଛି। ହେଲା, ତାହେଲେ ମୁଁ ଏଟାକୁ ସଲ୍ଭ କଲେ କେତେ ହେଉଛି? 725 ଆର୍ ବାଇ 100। ହେଲା, ଏଠି ମୁଁ 4ର କାଟିଲେ କେତେ ହେଉଛି? 4 4 ତିରି 12। ତାମାନେ ଏଇଟା ଦୁଇଟାକୁ ଯଦି ମୁଁ ମଲ୍ଟିପ୍ଲାଏ କରିବି, ମଲ୍ଟିପ୍ଲାଏ କଲେ କେତେ ହେଉଛି?
ଏଠି କେତେ ହେଉଛି? 2 ପଞ୍ଚା 10, ଶୂନ ନେଲା 1, 2 ଦୁଣେ 4, 1 5ରୁ 4, 1 5, 212ରୁ 2 ନେଲା 1, 2 3 6, 1 7, ତାମାନେ 725 ହେଉଛି। ହେଲା, 700। ଏଠି ତାହେଲେ କେତେ ହେବ? 725 ଆର୍ ବାଇ 300। ବୁଝିହେଲା? ତାହେଲେ ଏଇ ଦୁଇ ଜଣଙ୍କ ଲସାଗୁ ତାହେଲେ ନେଲେ କେତେ ହେଉଛି? 300 ହେବ। 3 ମଲ୍ଟିପ୍ଲାଏ କଲେ କେତେ ହେବ? 3 ପଞ୍ଚା 15ରୁ 5 ନେଲା 1, 3 ଦୁଣେ 6, 1 7। ହେଲା, 3 ସତା 21, ତାମାନେ 2175 ଆର୍। ହେଲା, ଏଠି ଯାହା ଅଛି ସେୟା ରହିବ। ବୁଝିଲା? ତାପରେ ଏଇଟା ଏଡ଼୍ କରିବା। ଏଡ଼୍ କଲେ 5 5 10, ଶୂନ ନେଲା 1, 7 2 9, 1 10, ଶୂନ ନେଲା 1, 7 1 8, 1 9। ହେଲା, ଏଠି 2 କି 2, ତାମାନେ 2900 ଆର୍ ହେଉଛି, 2900 ଆର୍ ବାଇ 300। ହେଲା, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ। ତାହେଲେ କେତେ ହେବ? 29 ଆର୍ ବାଇ 3। ଆମକୁ କ'ଣ ଦେଇଛି? ୟାର ଭ୍ୟାଲୁ କେତେ ଅଛି? 33.5। ତାହେଲେ ମୁଁ କ'ଣ ଲେଖିପାରିବି? 29 R by 3 is equal to କେତେ? 33.5। ବୁଝିଲା? ତାପରେ ଏଠି ଯଦି ମୁଁ 10 ମଲ୍ଟିପ୍ଲାଏ କରିଦେବି, ତାହେଲେ କେତେ ହେବ? 29 290 R by 3 is equal to କେତେ? 335। ହେଲା, 29। ତାହେଲେ ଆର୍ is equal to କେତେ ହେବ? ଏଠି ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ ହେଲେ କେତେ ହେଉଛି? 3 ପଞ୍ଚା 15, 5 ନେଲା 1, 3 3 9, 1 10, 0 ନେଲା 1, 3 3 9 1 10 ବାଇ କେତେ? 290। ବୁଝିହେଉଛି? ତାପରେ ମୁଁ ଏଇଟା ହରିବି। ହରିଲେ କେତେ ହେଉଛି? 1005 ହରଣ 290। ଏଇଟା ମୁଁ ଫାଷ୍ଟ କେତେ ନେଇପାରିବି? ଧରାଯାଉ 4, 4 ନେଲେ 4 ଚଉ 16, 4 ତିରି 12 ହେଲା, ଅଧିକା ହେଇଯାଉଛି। ହେଲା, 4 ନେଲେ ହେବନି, 3 ନେଇଯିବା। 3 ନେଲେ 3 0 0, 3 9 27, 7 ନେଲା 2, 3 ଦୁଣେ 6, 2 8। ହେଲା, 5 ଓହ୍ଲେଇଲା। ତାପରେ ଏଠି ତ ଯାଇପାରିବନି। ଏଠି ତାହେଲେ କେତେ ହେବ? 10ରୁ 7 ଗଲା କେତେ? 3। ଏଠି 9 ଅଛି, 9ରୁ 8 ଗଲା 1। ହେଲା, ଆଉ ତ ଏଠି ଯାଇପାରିବନି। ତାହେଲେ ଏଠି ମୁଁ ପଏଣ୍ଟ ବସେଇଲି। ପଏଣ୍ଟ ବସେଇଲେ କେତେ ହେଉଛି? ଶୂନ ଆସିବ। ଶୂନ ଆସିଗଲେ ଏଠି ଧର ଯଦି 30 ହେଉଛି, 30 ଚଉ 5 ହେଲେ 30 ପଞ୍ଚା 15, ଅଧିକା ହେଇଯାଉଛି, 4 ପକେଇବା। 4 ପକେଇଲେ କେତେ ହେବ? 9 0 0, 9 ଚଉ 36, 6 ନେଲା 3, ତାପରେ 4 ଦୁଣେ 8, 3 କେତେ? 11। ତାହେଲେ କେତେ ହେବ? ଶୂନ। ଏଠି 15ରୁ 6 ଗଲା 9। ଏଠି ତାହେଲେ କେତେ ଅଛି? 2 ଅଛି, 2 ହେଲେ 1 ହେବ ଏଠି। ହେଲା, ତାପରେ ଏଠି ଶୂନ ପଳେଇ ଆସିଲା। ଶୂନ ପଳେଇ ଆସିଲେ ଏଠି ତାହେଲେ କେତେ ହେଉଛି? 5, 5 3 6, 6 6 ତିରି 18, ହଁ, 6 ବି ପକେଇଲେ ହେବ। ହେଲା, 6 0 0, 6 9 54ରୁ, 6 9 54ରୁ 4 ନେଲା 5, 6 ଦୁଣେ 12, 5 17। ହେଲା, ତାମାନେ 3.46 ରହୁଛି। ହେଲା, ମାନେ ଆପ୍ରୋକ୍ସିମେଟଲି ଏତିକି ଆସୁଛି। ହେଲା, ତାହେଲେ ମୋର କ'ଣ କେତେ ଆନ୍ସର୍ ହେଇଯିବ? 3.4। ଦେଖନ୍ତୁ, ଏଇଟା କାଲକୁଲେସନ୍ ଏତେ ବି କରିବାକୁ ପଡ଼ିବନି। ଯଦି ଆପଣ ଦେଖୁଛନ୍ତି 3.4 ପଳେଇ ଆସିଲାଣି, ତାହେଲେ ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଗଲା। ଏତେ କାଲକୁଲେସନ୍ କରିବାକୁ ବି ପଡ଼ିବନି। ହେଲା, ଦେଖନ୍ତୁ, ଏ କ୍ୱେଶ୍ଚନ୍ ଟିକେ ଲେଙ୍ଗଦି, ମାନେ କାଲକୁଲେସନ୍ ଟିକେ ଅଧିକା ହେଲା। ହେଲା, ଏମିତି ଟିକେ କରିବାକୁ ତ ପଡ଼ିବ ଯାହା ବି ହେଲେ, ଗୋଟେ ଗୋଟେ କ୍ୱେଶ୍ଚନ୍ ସେମିତି ଆସିଯାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Seven men and four boys can complete a work in 6 days. A man does the double work than a boy. ହେଲା, ଗୋଟେ ମଣିଷ, ଗୋଟେ କ'ଣ ଆଡଲ୍ଟ ମ୍ୟାନ୍ ଅଛି ଆଉ ଜଣେ ବୟ ଅଛି, ଛୋଟ ପିଲାଟେ ଅଛି। ହେଲା, ସେଇଟା ମୁଁ ବି ନେଉଛି, ଏଇଟା ମେନ୍ ଏମ୍ ନେଉଛି। ହେଲା, ସେ କ'ଣ କରୁଛି? ଜଣେ ଲୋକଟେ, ଗୋଟେ ପୁଅଟେ ଗୋଟେ ଦିନରେ ଏକ୍ସ କାମ କରୁଛି। ମନେ କରାଯାଉ ଏକ୍ସ କାମ କଲେ, ଇଏ ତାହେଲେ କେତେ କରିବ? 2 ଏକ୍ସ କାମ କରିବ। ବୁଝିହେଲା ନା? ତାପରେ ସେ କ'ଣ କହୁଛି? ସାତ ଜଣ ଲୋକ ଆଉ ଚାରି ଜଣ ପୁଅ। ହେଲା, ସାତ ଜଣ ଲୋକ ମିଶିଲେ କେତେ ହେଉଛି? 7 ଦୁଣେ 14, 14 ଏକ୍ସ, ଆଉ ଚାରି ଜଣ ପୁଅ, 4 ଏକ୍ସ। ବୁଝିହେଉଛ ନା? କେତେ ହେବ? 4 ଏକ୍ସ। ଦୁଇ ଜଣ ମିଶିକି କେତେ ଦିନରେ କରୁଛନ୍ତି? 6 ଦିନରେ କରୁଛନ୍ତି। ହେଲା, ତାମାନେ କେତେ ହେଲା? 14 ଯୁକ୍ତ 4 କେତେ? 18। 18 ଶୁଅ କେତେ? 108। ହେଲା, 108 ଏକ୍ସ। ତାହେଲେ ଟୋଟାଲ ମୋର କାମ କେତେ ହେଇଗଲା?
108 ଏକ୍ସ। ବୁଝିଲା? ତାପରେ ସେ ମାଗିଛି କ'ଣ? ପାଞ୍ଚ ଜଣ ଲୋକ। ପାଞ୍ଚ ଜଣ ଲୋକ ହେଲେ କେତେ ହେବ? 5 ଦୁଣେ 10, 10 ଏକ୍ସ କାମ କରିବେ। ଚାରି ଜଣ ପୁଅ, ସେଇ ଚାରି କାମ କରିବେ। ହେଲା, 4 ଏକ୍ସ। ସିଏ କ'ଣ କରୁଛି? ଏମାନେ ମିଶିକି କେତେ ଦିନରେ କରିବେ? ତାମାନେ ଟୋଟାଲ୍ ମିଶିଲା କେତେ? 14 ଏକ୍ସ ହେଉଛି। ତାହେଲେ 14 ଏକ୍ସ ମୁଁ ଏଠି କ'ଣ କରିବି? ହରିବି। ହରିଲେ କେତେ ହେବ? ଏଠି ଏକ୍ସ ଏକ୍ସ କଟିଗଲା। ଦୁଇରୁ କାଟିଲେ କେତେ? 7। ପୁଣି ଦୁଇରୁ କାଟିଲେ ଏଠି 54 ହେଲା। 54ର ଯଦି ମୁଁ ହରୁଛି, ତାହେଲେ କେତେ ହେବ? 7 ସତା 49, 7 ସତା 49, 49 ହେଲେ ଏଠି 5 ଓହ୍ଲାଉଛି। ହେଲା, ସମଥିଙ୍ଗ କେତେ ଆସିବ? ପଏଣ୍ଟ ସମଥିଙ୍ଗ, ପଏଣ୍ଟ କେତେ ଗୋଟେ ଆସିବ। ହେଲା, ଏଠି ତ ସେ ଅପସନ୍ରେ ନାହିଁ। ତାହେଲେ ଆମର କ'ଣ ହେଇଯିବ ଆନ୍ସର୍? ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A completes a work in 12 days. B completes the same work in 15 days. A started working alone and after 3 days B joined him. How many days will they now take together to complete the remaining work? ତାମାନେ ଏ କେତେ ଦିନରେ କରୁଛି? 12 ଦିନରେ। ବି ତାହେଲେ କେତେ ଦିନରେ କରୁଛି? 15 ଦିନରେ। ତାମାନେ ଟୋଟାଲ ୱାର୍କ କେତେ ହେଇଯିବ? ଟୋଟାଲ ୱାର୍କ କେତେ? ଦୁଇ ଜଣଙ୍କ ଲସାଗୁ ବାହାରିବ। ଲସାଗୁ ବାହାରିଲେ କେତେ ହେବ? ଏଇଟା 60। ବୁଝିହେଲା? ତାହେଲେ ତାର ମାନେ କ'ଣ, ଏର ଏଫିସିଏନ୍ସି କେତେ ହେଇଯିବ? ଯଦି ଟୋଟାଲ ୱାର୍କ 60 ହେଉଛି, ଇଏ ଯଦି 12 ଦିନରେ କରୁଛି, ତାମାନେ ଏର ଏଫିସିଏନ୍ସି କେତେ ହେବ? 5। ବିର ଏଫିସିଏନ୍ସି ତାହେଲେ କେତେ ହେବ? କେତେ? 60 ବାଇ 15, ତାହେଲେ କେତେ ହେବ? 4। ହେଲା, ଏ ଫାଷ୍ଟ କାମ ଆରମ୍ଭ କରୁଛି, ତାହେଲେ 3 ଦିନ କରୁଛି। 3 ଦିନ କଲେ 5 ଗୁଣନ 3 ଯେ କେତେ? 15। ତାମାନେ 15 କାମ ସିଏ ଏ ଅଲରେଡ଼ି କରିଦେଇଛି। ଆଉ ବଳିଛି କେତେ? 45 କାମ ବଳିଛି। 15 କାମ ଏ ଅଲରେଡ଼ି କରିସାରିଲାଣି, ଆଉ ବଳକା ଅଛି 45 କାମ। ସେଇ 45 କାମ କେତେ ଜଣ? ଦୁଇ ଜଣ ମିଶିକି କରିବେ। ହେଲା, କିଏ କିଏ କରିବେ? ଏ ଆଉ ବି ମିଶିକି କରିବେ। ହେଲା, ଏ ଆଉ ବି ମିଶି ଦୁଇ ଜଣଙ୍କର ଏଫିସିଏନ୍ସି ମିଶିଗଲେ କେତେ ହେବ? 5 ଯୁକ୍ତ 4 କେତେ? 9। କେତେ ଦିନରେ କରିବା ମୋତେ ଜଣା ନାହିଁ। ହେଲା, ତାମାନେ ମୁଁ ସେଇଟାକୁ ଟି ନେଇଯିବି। ଟି is equal to ତାହେଲେ କେତେ ହେବ? 9ରେ ଏଇଟାକୁ ଯଦି କାଟିଲି, ତାହେଲେ କେତେ ହେବ? 5 ଦିନରେ। ସେମାନେ ତାହେଲେ କେତେ ଦିନରେ କରିବେ? 5 ଦିନରେ। ଆମର ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ହେଲା, ନେକ୍ସଟ ଦେଖିବା। A contractor undertakes to make a mall in 60 days. He employs 30 men. After 30 days, it is found that only one third of the work is completed. How many extra men should he employ so that the work is completed on time? ତାମାନେ 60 ଦିନ ସମୟ ଦିଆହେଉଛି, ହେଲା, ଗୋଟେ କଣ୍ଟ୍ରାକ୍ଟରକୁ। ସିଏ ଟୋଟାଲ୍ କେତେ ଜଣଙ୍କୁ ଏମ୍ପ୍ଲୟ କରିଛି? 30 ଜଣ। ହେଲା, ସେ କ'ଣ କଲା? 30 ଦିନ ପରେ ଦେଖିଲା ବେଳକୁ ତାର ମାତ୍ର କେତେ କାମ ସରିଛି? ୱାନ୍ ଥାର୍ଡ଼ କାମ ସରିଛି। ହେଲା, ତାହେଲେ ସେ ଆଉ କେତେ ଜଣଙ୍କୁ ଏକ୍ସଟ୍ରା ଏଡ଼୍ କଲେ ତାର କାମଟି ଠିକ୍ ସମୟରେ ସରିବ? ବୁଝିଲା? ମନେକର ଯାଉ ଗୋଟେ ଲୋକ, ହେଲା, ଗୋଟେ ଦିନରେ ଏକ କାମ କରେ ବା ଏକ୍ସ ଏକ୍ସ ନେଲେ ବି ହେବ। ହେଲା, ତାମାନେ 30 ଜଣ ଲୋକ ଗୋଟେ ଦିନରେ କେତେ କରିବେ? 30 ଏକ୍ସ କାମ କରିବେ। ହେଲା, ତାହେଲେ ସେଇ 30 ଜଣ ଲୋକ 30 ଦିନରେ କେତେ କରିବେ? 900 କାମ କରିବେ। ହେଲା, ଦେଖନ୍ତୁ, 30 ଜଣ ଲୋକ 30 ଦିନରେ 900 ଏକ୍ସ କାମ କରୁଛନ୍ତି। ବୁଝିଲା? ସେଇ ଯେଉଁ କାମଟା, ଏଇ ଯେଉଁ 900 ଏକ୍ସ କାମଟା କ'ଣ? ୱାନ୍ ଥାର୍ଡ଼ କାମ ହେଲା। 900 ଏକ୍ସ ଯେ ଅଛି, ୱାନ୍ ଥାର୍ଡ଼, ତାମାନେ ଫୁଲ୍ କାମଟା ତାହେଲେ କେତେ ହେବ? ତାହେଲେ ଏଇଟା କେତେ ହେବ? ଟୋଟାଲ୍ 2700 ଏକ୍ସ କାମ ହେବ। ଫୁଲ୍ କାମଟା କେତେ ହେବ? 2700 ଏକ୍ସ। ହେଲା, ସେ କ'ଣ କରୁଛି? 900 ଏକ୍ସ କାମଟା କମ୍ପ୍ଲିଟ୍ ହେଇଯାଇଛି। କେତେ ଦିନରେ? 30 ଦିନରେ। ଆଉ ବଳକା ଅଛି କେତେ? 1800 ଏକ୍ସ। ହେଲା, କେତେ ଦିନ ଟାଇମ୍ ଅଛି ତାକୁ? 30 ଦିନ ସମୟ ଅଛି। ହେଲା, 30 ଦିନରେ ସେ କ'ଣ କରୁଛି? ଆଉ କେତେ ଏକ୍ସଟ୍ରା ଲୋକଙ୍କୁ ସେ ଏଡ଼୍ କରିବ? ହେଲା, ମୋର ଷ୍ଟାର୍ଟିଂରୁ ମୋର କେତେ ଥିଲା? 30 ଜଣ ଥିଲେ। ବୁଝିଲା? ତାହେଲେ କେତେ ଜଣଙ୍କୁ ଏଡ଼୍ କରିବ ମୁଁ ଜଣା ନାହିଁ, ମୁଁ ସେଇଟା ଧର ପି ନେଲି। ହେଲା, ସେମାନେ ମିଶିକି କେତେ କାମ କରିବେ? ଏତିକି ଏକ୍ସ କାମ କରିବେ। ହେଲା, ଏଠି ଏକ୍ସ ଏକ୍ସ କଟିଗଲା। ତାହେଲେ ଏଠି ମୁଁ ଯଦି ଶୂନ, ଏଠି ଶୂନ କଟିଯାଉଛି, 300 କେତେ? 18। ହେଲା, 318 ହେଲେ ତାହେଲେ ପି is equal କେତେ ହେଇଯିବ? 60ରୁ 30 ମାଇନସ୍ କଲେ ତାହେଲେ କେତେ ହେବ? 30। ହେଲା, ତାହେଲେ ସେ ଏକ୍ସଟ୍ରା 30 ଜଣଙ୍କୁ ଯଦି ସିଏ ଏଡ଼୍ କରୁଛି, ତାହେଲେ ତାର କାମଟା ଯେଉଁ ସମୟ, ଯେଉଁ 60 ଡେଜ୍ ଥିଲା, ସେଇ 60 ଡେଜ୍ରେ କମ୍ପ୍ଲିଟ୍ ହେଇଯିବ। ବୁଝିଲା?
ତାହେଲେ ଆନ୍ସର୍ ମୋର କ'ଣ ହେଇଯିବ? ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Two cars A and B are running towards each other from different places 88 kilometer apart. ହେଲା, if the ratio of the speed of the car A and B is 5:6, speed of the car B is 90 km per hour, then after how long will two meet each other? ହେଲା, ତାମାନେ ଏଠି ସେ କ'ଣ କହିଛି? ସ୍ପିଡ଼ ଦେଇଛି ଦୁଇ ଜଣଙ୍କର କେତେ? 5:6 ହେଲା। ତାହେଲେ ଜଣଙ୍କର ତାହେଲେ ଏର ତାହେଲେ ସ୍ପିଡ଼ କେତେ ହେବ? 5x। ବିର ତାହେଲେ କେତେ ହେବ? 6x ହେଲା। ବିଟା ମୋତେ ଦେଇଛି କେତେ? 90 ହେଲା। ତାମାନେ ଏକ୍ସ ତାର କେତେ ହେଇଯିବ? କେତେ ହେବ? 6 ହେଲେ 1590। ତାମାନେ ଏକ୍ସ କେତେ ହେଇଗଲା? 15 ହେଲା। ତାହେଲେ ଏର ସ୍ପିଡ଼ କେତେ ହେଇଯିବ? 15 ପଞ୍ଚା 75 ହେଲା। ବିଟା ତାହେଲେ କେତେ? 90। ଇଏ ହେଲା 75। ବୁଝିଲା? ସେ କ'ଣ କହିଛି? 88 କିଲୋମିଟର ଦୁଇ ଜଣଙ୍କର ଯେଉଁ ଡିଷ୍ଟାନ୍ସ ଅଛି, ସେଇଟା କେତେ ଅଛି? 88 କିଲୋମିଟର ହେଲା। ଦୁଇ ଜଣ ଦୁଇ ଜଣଙ୍କ ଆଡ଼କୁ ଆସୁଛନ୍ତି ଅପୋଜିଟ୍ ଡାଇରେକ୍ସନରେ, ତାହେଲେ ଦୁଇ ଜଣଙ୍କର ସ୍ପିଡ଼ ମିଶିଯିବ। ହେଲା, ତାମାନେ 75 ପ୍ଲସ୍ 90 କେତେ ହେଉଛି? 165 କିଲୋମିଟର ପର୍ ଆୱାର। ବୁଝିଲା? ସେଇଟା କ'ଣ କରିବେ? କେତେ ସମୟ ଲାଗିବ? ତାହେଲେ 88 ବାଇ 165 ହେଲା। ତ ଏଇଟା କାଟିଲେ କେତେ ହେଉଛି? 11 ଅଷ୍ଟା 88, 11 କେ 11, 11 ପଞ୍ଚା 55 ହେଲା। ତାହେଲେ 8 ବାଇ 15 ଆୱାର ହେଲା। ସେଇଟା ଯଦି ମୁଁ ମିନିଟ୍ରେ କନଭର୍ଟ କରିବି, ତାହେଲେ 60 ମଲ୍ଟିପ୍ଲାଏ କରିବି। ତାହେଲେ କାଟିଲେ କେତେ ହେଉଛି? 15 କାଟିଲେ କେତେ? 4। ତାମାନେ କେତେ ହେବ? 32 ମିନିଟ୍ ହେଲା। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A truck covers distance of 376 km at a certain speed in 8 hours. How much time would a car take at an average speed which is 18 km per hour more than that of the speed of the truck to cover a distance which is 14 km more than that traveled by the truck? ତାମାନେ ଟ୍ରକ୍ କ'ଣ କରୁଛି? 376 କିଲୋମିଟର ଯାଉଛି 8 ଘଣ୍ଟାରେ ହେଲା। ତାହେଲେ ତାର ସ୍ପିଡ଼ କେତେ ହେବ? ସ୍ପିଡ଼ ତାହେଲେ କେତେ? 376 ବାଇ 8 ହେଲା। ତାପରେ କ'ଣ କରୁଛି? 18 କିଲୋମିଟର ପର ଆୱାର ଅଧିକ ସ୍ପିଡ଼ରେ ଯାଉଛି କିଏ? କାରଟା ହେଲା। ତାହେଲେ ମୁଁ ଏଠି ଯଦି ଏଇଟାକୁ ଯଦି ମୁଁ କାଟିବି, ତାହେଲେ କେତେ ହେଉଛି? 4 ଦୁଣେ 8, 4 ନୂଆ 36, 4 ଚଉ, 4 ନୂଆ 36, 4 ଚଉ 16 ହେଲା। ତାହେଲେ ଏଠି 47 ହେଉଛି ହେଲା। ତାମାନେ ଟ୍ରକ୍ର ସ୍ପିଡ଼ ତାହେଲେ କେତେ ହେଲା? 47 kilometre per hour. ତାହେଲେ କାର୍ର ସ୍ପିଡ଼ କେତେ ହେବ? 18 ମିଶିଯିବ। 18 ମିଶିଗଲେ କେତେ ହେବ? 65 କିଲୋମିଟର ପର ଆୱାର। ବୁଝିଲା? ତାପରେ ସେ କ'ଣ କରୁଛି? ତାହେଲେ ସେଇଟା କ'ଣ 14 କିଲୋମିଟର ଏଡ଼୍ ହେଉଛି। 14 କିଲୋମିଟର ଏଡ଼୍ ହେଇଗଲେ କେତେ ହେବ? 390 ହେଇଯିବ ହେଲା। 390 ବାଇ 65। ତାହେଲେ 13 ପଞ୍ଚା 65, 13 ତିରି 39 ହେଲା। 30 ବାଇ 5, 5ରେ କାଟିଲେ 6, ତାମାନେ 6 ଘଣ୍ଟା ଲାଗିବ। ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A 240 meter long train running at the speed of 60 km per hour will take how much time to cross another 270 meter long train running in the opposite direction at the speed of 48 km per hour? ହେଲା, ଅପୋଜିଟ୍ ଡାଇରେକ୍ସନ୍ କହିଛି। ଅପୋଜିଟ୍ ଡାଇରେକ୍ସନ୍ ହେଲେ କ'ଣ ହେବ? ଏଇଟା ଯେଉଁ ସ୍ପିଡ଼ ଅଛି, ଏଇଟା କ'ଣ ଏଡ଼୍ ହେଇଯିବ ହେଲା। ତାହେଲେ ଏଡ଼୍ ହେଇଗଲେ କେତେ ହେଉଛି? ଏଠି 8 ହେବ, 6 4 10, ତାମାନେ କେତେ ହେବ? 108 kilometre per hour ହେଲା। ସେଇଟା ମୁଁ କ'ଣ କରିବି? ମିଟର ପର୍ ସେକେଣ୍ଡରେ କନଭର୍ଟ କରିବି। 108 ଗୁଣ କେତେ? 5/18, 18, ଏଠି 18 ଶୋ କେତେ? 108, ତାହେଲେ 30 ମିଟର ପର୍ ସେକେଣ୍ଡ, ବୁଝିଲା? ତାପରେ ଦୁଇ ଜଣଙ୍କର କ'ଣ ଅଛି? ଦୁଇ ଜଣ ଲେନ୍ଥ ଅଛି, ସେଇଟାକୁ କ'ଣ ହେବ? ଏଡ଼୍ ହେବ। ଲେନ୍ଥ ଏଡ଼୍ ହେଲେ କେତେ ହେଉଛି? ଏଠି 0, 7 4 11, 1 ନେଲା 1, 51 ହେଲା। 510, 510 ବାଇ କେତେ? 30। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା, ତିନି କାଟିଲେ କେତେ? 17। ତାମାନେ 17 ସେକେଣ୍ଡ ଆମକୁ ଲାଗିବ। ଅପସନ୍ ନମ୍ବର ସି ଆମର, ନା, ଅପସନ୍ ନମ୍ବର ଏ ଆମର ଆନ୍ସର୍ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A motorboat whose speed is 15 km per hour in still water goes 30 km downstream and comes back in 4 hours 30 minutes. The speed of the stream ହେଲା। ଏଭଳିଆ ଟାଇପ୍ର କ୍ୱେଶ୍ଚନ୍କୁ ଆପଣ ଚେଷ୍ଟା କରିବେ କି ମାନେ ଅପସନ୍ ଥ୍ରୋରେ କରିବା ପାଇଁ ହେଲା। ଅପସନ୍ ଥ୍ରୋରେ କଲେ ବହୁତ ଜଲ୍ଦି ସଲ୍ଭ ହେଇଯିବ। ତାହେଲେ ଭି ତାହେଲେ କେତେ ହେଉଛି? ମୁଁ ଯଦି ଯେଉଁ ମାନେ ବୋଟ୍ର ସ୍ପିଡ଼କୁ ଯଦି ମୁଁ ଲେଖିବି, ଭି ଯଦି ଲେଖୁଛି, ତାହେଲେ ତାର ସ୍ପିଡ଼ କେତେ ହେଉଛି? 15 ହେଲା, 15 କିଲୋମିଟର ପର୍ ଆୱାର, ବୁଝିଲା? ଆଉ ସେଇଟାକୁ ୟୁଟା କେତେ ମୋତେ ଜଣା ନାହିଁ। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ କ'ଣ ହେଇଯାଏ? ଭି ପ୍ଲସ୍ you ହେଲା। ଆଉ ସେ କ'ଣ ହୁଏ, ଯେତେବେଳେ ମାନେ କ'ଣ ଅପଷ୍ଟ୍ରିମ୍ ଥାଏ ହେଲା, ମାନେ ଏଗେନଷ୍ଟ ଯେଉଁ ଯାହା ବି କିଛି ଅଛି, ସ୍ରୋତ ଯେଉଁଟା ଥାଏ ହେଲା, କରେଣ୍ଟର ଏଗେନଷ୍ଟରେ ଗଲେ ଭି ମାଇନସ୍ you ହେବ, ବୁଝିଲା? ତାହେଲେ ମୁଁ ଯଦି ଏଠି କ'ଣ କରୁଛି, ଯଦି ମୁଁ ଅପସନ୍ ଥ୍ରୋରେ କ'ଣ ମାନେ ସଲ୍ଭ କରୁଛି, ତାହେଲେ ଯଦି ମୁଁ ଏଠି 5 ନେଉଛି, 5 ନେଲେ ମୋତେ ଟିକେ ସଲ୍ଭ କରିବା ପାଇଁ ସହଜ ହେବ। ମୁଁ ସେଥିପାଇଁ ଏଇଟାକୁ 5ଟାକୁ ଆଗେ କନସିଡ଼ର କରୁଛି ହେଲା। କନସିଡ଼ର ଦେଖିବା ଆମେ ସେଇଟା ହେଉଛି କି ନାହିଁ। ଯଦି ମୁଁ ଏଇଟାକୁ 15 ଯୁକ୍ତ 5 କରୁଛି, ତାମାନେ କେତେ ହେବ? 20। ତାହେଲେ ଏଠି ତାହେଲେ କେତେ ହେବ? 10 ହେଲା। ଇଏ ହେଲା ଡାଉନ୍ ଷ୍ଟ୍ରିମ୍, ଏଇଟା ହେଲା ଅପଷ୍ଟ୍ରିମ୍, ବୁଝିଲା? ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ଯଦି ମୁଁ ଯାଉଛି, କେତେ କିଲୋମିଟର ଯାଉଛି? 30 କିଲୋମିଟର ଯାଉଛି। 30 କିଲୋମିଟର ଯିବା ପାଇଁ ମୋତେ କେତେ ସମୟ? 20 ଯଦି ମୁଁ ହରୁଛି, ତାହେଲେ କେତେ ସମୟ ଲାଗିବ? 3/2 ବା 1 whole 1/2 ହେଲା, ଦେଢ଼ ଘଣ୍ଟା ଲାଗିବ। ତାପରେ କ'ଣ କରୁଛି? ଯଦି ମୁଁ 30 କିଲୋମିଟର ସେଇଭଳିଆ କେତେ 10, 30 ବାଇ 10 କରୁଛି, ତାହେଲେ କେତେ ହେଉଛି? 3 ହେଲା, 3 ଘଣ୍ଟା। ଏଠି ତାହେଲେ ଦେଢ଼ ଘଣ୍ଟା ହେଲା। ତାହେଲେ କେତେ ମିଶିଲା ବେଳକୁ କେତେ ହେଉଛି? 4.5। ଏଠି ଦେଖନ୍ତୁ, 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍ ଯିଏ କ'ଣ 4.5 ହେଲା। ତାହେଲେ ଏଇଟା କ'ଣ ହେଉଛି? ମାନେ ସାଟିସ୍ଫାଏ ହେଇଯାଉଛି। ତାହେଲେ ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ, ବୁଝିଲା? ମୁଁ ଏଠି ଦେଖନ୍ତୁ, ଏଠି 5 ଏଇଥିପାଇଁ ନେଲି କାହିଁକିନା ମୋତେ କାଲକୁଲେସନ୍ କରିବା ପାଇଁ ସହଜ ହେବ। ମୁଁ ସେଇଟାକୁ ଗୋଟେ ଚାନ୍ସ ନେଉଥିଲି ହେଲା। ସେଇଟା କୁଆଡ଼େ ସଲ୍ଭ ମାନେ ସଲ୍ଭ ହେଇଗଲେ ଆନ୍ସର୍ ଆସିଯିବ, ବୁଝିଲା ନା? ତ ସେଥିପାଇଁ ମୁଁ ଏଇଟା ନେଇଥିଲି। ତ ଆନ୍ସର୍ ସେଠି ବାହାରିଗଲା ହେଲା। ଅପସନ୍ ନମ୍ବର ବି ଆମର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A boatman goes 2 km against the current of the stream in 1 hour and goes 1 kilometer along the current in 10 minutes. How long will it take to go 5 km in stationary water? ହେଲା, ତାମାନେ ସେ କ'ଣ କହିଛି? ଏଗେନଷ୍ଟ ଦ କରେଣ୍ଟ ହେଲା, ତାମାନେ କ'ଣ ଏଇଟା ଅପଷ୍ଟ୍ରିମ୍ ହେଲା। ତାମାନେ ଭି ମାଇନସ୍ you ହେଲା। ଭି ମାଇନସ୍ you ଯେ କେତେ? 2 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ, ତାମାନେ 2 କିଲୋମିଟର ପର୍ ଆୱାର। ସେଇଭଳିଆ ଏଠି କ'ଣ ମାନେ ଏଲଙ୍ଗ ଦ ସ୍ପିଡ଼ ମାନେ କ'ଣ? Down stream. Down stream ହେଲେ କ'ଣ ହେଉଛି? କ'ଣ ମାନେ ଦୁଇ ଜଣଙ୍କର ମିଶିଯିବ, ଭି ପ୍ଲସ୍ you ହେଲା। ସେ କ'ଣ କରୁଛି? 10 ମିନିଟ୍ରେ 1 କିଲୋମିଟର ଯାଉଛି, 10 ମିନିଟ୍ରେ 1 କିଲୋମିଟର। ତାମାନେ 60 ମିନିଟ୍ରେ କେତେ ଯିବ? 6 କିଲୋମିଟର ଯିବ, ବୁଝୁଛ ନା? ତାମାନେ ଭି ପ୍ଲସ୍ you ଯେ କେତେ? 6 କିଲୋମିଟର, ବୁଝିଲା? ତାହେଲେ ମୋର ଏଠି କ'ଣ ବାରି କରି ଦୁଇଟା ଇକ୍ୱେସନ୍ ହେଇଗଲା। ଏଇଟା ସଲ୍ଭ କରିବି। ସଲ୍ଭ କଲେ 2 ଭି is equal to କେତେ? 8। ଭି is equal to କେତେ ହେବ? 4 ହେବ। ଭି ଯେ କ'ଣ ମୋର ଏଇଟା କ'ଣ ଷ୍ଟେସନାରୀ ୱାଟରରେ ବୋଟ୍ର ସ୍ପିଡ଼ ହେଲା। ବୋଟ୍ର ସ୍ପିଡ଼ ଆକ୍ଚୁଆଲ ସ୍ପିଡ଼ ହେଲା 4 କିଲୋମିଟର ପର୍ ଆୱାର ହେଲା। ସେ କ'ଣ କହିଛି? 5 କିଲୋମିଟର ଯିବା ପାଇଁ, 5 କିଲୋମିଟର ଯିବା ପାଇଁ ସେ କ'ଣ କହିଛି? ଷ୍ଟେସନାରୀ ୱାଟରରେ ସେ ଯିବ 5/4 ହେଲା। ତାହେଲେ ଏଇଟା କେତେ ହେବ? କେତେ ଘଣ୍ଟା ହେବ? 1 whole 1/4 hour ହେଲା। ତାମାନେ 1 ଆୱାର ପ୍ଲସ୍ 1/4କୁ ମୁଁ କ'ଣ କରିପାରିବି?
ଯଦି ମୁଁ ମିନିଟ୍ରେ କନଭର୍ଟ କରିବା ପାଇଁ ଚାହିଁବି, 60 ମଲ୍ଟିପ୍ଲାଏ କରିବି। 60 ମଲ୍ଟିପ୍ଲାଏ କଲେ କେତେ ହେବ? 15। ତାମାନେ 1 ଆୱାର 15 ମିନିଟ୍ ହେଲା। ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If the price of petrol has increased from 40 per liter to 60 per liter, then by how much percent a person is to decrease the consumption of petrol so that his expenditure remains same? ହେଲା, ତାମାନେ ଷ୍ଟାର୍ଟିଂରୁ 40 ଟଙ୍କା ଥିଲା, ବଢ଼ି ଯାଇ କେତେ ହେଲା? 60 ଟଙ୍କା ହେଇଗଲା। ହେଲା, ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ କରୁଛୁ ଆମେ ତ ଜଣା ନାହିଁ। ସେଇଟାକୁ ଆମେ କେମିତି ବାହାର କରିପାରିବା? ଯଦି ଆମେ 40 ଆଉ 60ର ଲସାଗୁ ନେଉଛନ୍ତି, ତାମାନେ ଯାହା ବି କିଛି ବାହାରିବ, ସେଇଟାକୁ ଯଦି ଆମେ ଟୋଟାଲ୍ ସେତିକି ତାର ଏକ୍ସପେଣ୍ଡିଚର୍ ହେଉଛି, ତାହେଲେ ଆମେ ସେଇଟାକୁ ଯାହା ବି କିଛି ଲସ୍ ହେବାରେ, ସେଇଟା ଯଦି ଆମେ ଟୋଟାଲ୍ ଏକ୍ସପେଣ୍ଡିଚର୍ ରନ୍ ନେବା, ତାହେଲେ ଆମକୁ କାଲକୁଲେସନ୍ କରିବା ପାଇଁ ସହଜ ହେବ। ହେଲା, ଏଇଟା ଆପଣଙ୍କର ଲସ୍ କେତେ ହେବ? 120। ହେଲା, ଟୋଟାଲ୍ ମୁଁ ଏତିକି ଟଙ୍କା କ'ଣ କରୁଛି? ଖର୍ଚ୍ଚ କରୁଛି। ହେଲା, ଯଦି ମୁଁ 120 ଟଙ୍କା ଖର୍ଚ୍ଚ କରୁଛି, ତାମାନେ ମୁଁ ତିନି କ'ଣ 3 ଲିଟର କିଣୁଥିଲି। ହେଲା, ଯେତେବେଳେ ସେ 60 ଟଙ୍କା ହେଇଗଲା, ତାମାନେ ମୁଁ ସେଇଟା ଖର୍ଚ୍ଚ ତ ଯାହା ବି ହେଲେ ଯେତିକି ଅଛି ସେତିକି ରହିବ। ହେଲା, ମୋର ଯେତିକି କନଜମ୍ପସନ୍ କରୁଥିଲି ସେଇଟା ଟିକେ କମିଯିବ। ହେଲା, ତାହେଲେ ଏଠି କେତେ ହେବ? 2 ହେଇଯିବ। ବୁଝିହେଉଛି? ଏଠି ମୋର ଷ୍ଟାର୍ଟିଂରୁ 3 ଥିଲା, ତାପରେ 2 ହେଇଗଲା, ତାମାନେ ଏକ କମିଲା। କେତେରୁ? 3ରୁ କମିଲା, ଗୁଣନ 100। ହେଲା, 100 ବାଇ 3କୁ ମୁଁ କ'ଣ ଲେଖିବି? 33 whole 1/3% ବା 33.33%। ହେଲା, ଅପସନ୍ ନମ୍ବର ଡି ଆମର ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A man took loan from a bank at the rate of 12% per annum simple interest. After 3 years, he had to pay 5400 interest only. ହେଲା, ତାମାନେ ଇଣ୍ଟରେଷ୍ଟ ପାଇଁ ସେ କେତେ ଟଙ୍କା ଦେଉଛି? 5400 ଟଙ୍କା ସେ ଇଣ୍ଟରେଷ୍ଟ ଖାଲି ଦେଉଛି। ହେଲା, ତାହେଲେ ପ୍ରିନ୍ସିପାଲ ଆମାଉଣ୍ଟ କେତେ? ତାହେଲେ ମୋର କ'ଣ ଅଛି? ମନେ କରାଯାଉ ସେ କେତେ ଟଙ୍କା ଇନଭେଷ୍ଟ କରିଛି, ଧର ପି ଟଙ୍କା ଇନଭେଷ୍ଟ ହେଇଛି। ପ୍ରିନ୍ସିପାଲ ଆମାଉଣ୍ଟକୁ ମୁଁ ପି ନେଇଛି। ହେଲା, 12% ଲେଖା କେତେ କେତେ ମାସ ନା କେତେ ବର୍ଷ? 3 ବର୍ଷ। ହେଲା, divided by 100 is equal to କେତେ? 5400। ବୁଝିଲା? ତାପରେ ମୁଁ ଏଟାକୁ ଯଦି କାଟିଲି କେତେ ହେବ? କେତେ? 1800। ହେଲା, ସେଇଭଳିଆ 12 କେ 12, ଏଠି 6 0, 12 ପଞ୍ଚା 60। ହେଲା, ଏଠି ଶୂନ ହେବ, ତାମାନେ ପି is equal to କେତେ ହେବ? 150, ଏଠି ଦୁଇଟା ଜିରୋ ମଲ୍ଟିପ୍ଲାଏ ହେଇଗଲେ 15,000 ଟଙ୍କା ହେବ। ହେଲା, ଅପସନ୍ ନମ୍ବର ସି ଆମର ଆନ୍ସର୍ ହେଇଯିବ। ହେଲା, ଟୋଟାଲ୍ ମ୍ୟାଥର ଏତିକି କ୍ୱେଶ୍ଚନ୍ ଥିଲା। ଆଉ ଯାହା ବି କିଛି କ୍ୱେଶ୍ଚନ୍ ଅଛି, ସେଇଟା ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ହେଲା, ଆଉ ଏଇଟାକୁ ଧୀରେ ଧୀରେ ଯଦି ଆପଣ ଏମିତି ଯଦି କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ଇଜିଲି ସଲ୍ଭ ହେବ। ହେଲା, ଚାଲନ୍ତୁ, ଏତିକିରେ ରହୁଛି। ନମସ୍କାର।